ସରି ଭକ୍ତମାନେ, ମୁଁ କ୍ଷମା ଚାହୁଁଛି ସେ ପ୍ରଥମ ଆପଣଙ୍କ ଚରଣରେ। ଯଦିଓ ଆନାଉନ୍ସ କରାଯାଇଥିଲା 2 ଦିବସ ଧରି, ଦ୍ୱିତୀୟ 2 ଦିବସ ଭରି କଥା ହବା କଥା, କିନ୍ତୁ କାଲି ପରମ ପୂଜ୍ୟ ଜୟପତାକା ମହାରାଜଙ୍କର ବ୍ୟାସ ପୂଜାର ଅଧିବାସ ପ୍ରୋଗ୍ରାମରେ ଆମର ମଧ୍ୟ ବ୍ୟସ୍ତ ଥିଲୁ, ଆପଣଙ୍କ ସାଙ୍ଗରେ ଆସିପାରିଲି, ସାନ୍ନିଧ୍ୟ ପାଇପାରିଲି ନାହିଁ। ଆଜି ମଧ୍ୟ ସେବା ଅଛି, କିନ୍ତୁ ତଥାପି ମୁଁ କମିଟମେଣ୍ଟ କରିଛି, ତେଣୁକରି ମୁଁ ତାଙ୍କୁ ଅନ୍ୟକୁ ସେବାକୁ ଦେଇକି ମଧ୍ୟ ମୁଁ ଆପଣଙ୍କର ସମ୍ମୁଖରେ ବସିଛି। ଏଇ ବୃନ୍ଦାବନ କଥା କହିଲେ ମହାପ୍ରଭୁ, ରାଧାର ମହିମା ପ୍ରେମ ରସ ସୀମା ଜଗତ ଜନାଏ କେ, ଯଦି ଗୌର ନା ହଇତ ତବେ କି ହଇତ। ये सभी अल्टीमेटली महाप्रभु नहीं होते। तो ये जो वृंदावन हम जाते हैं, काल ब्रजभूमि प्रभु आपने वृंदावन की महिमा सुंदर से वर्णन किए होंगे, आप सुने होंगे। वृंदावन 1 घंटा, 2 घंटा, एक दिन, एक हफ्ता की बातें नहीं है। वृंदावन भगवान की 24 प्रहर लीला होती है, अष्टकालीय लीला, 24 घंटा कंटिन्यूस लीला होता रहता है। अद्यापि ही आज भी सही लीला ଚାଲିଛି ବୃନ୍ଦାବନରେ। ବୃନ୍ଦାବନ ମାନେ କଣ? ବୃନ୍ଦାବନ ଆମେ କହୁଛନ୍ତି ବନ ମାନେ ଆପଣ ଜାଣିଛନ୍ତି ଜଙ୍ଗଲ ବା ବଣ, ସେ ବୃନ୍ଦା ଦେବୀଙ୍କର ବଣ। ତ ବୃନ୍ଦାରଣ୍ୟ ବୃନ୍ଦାବନ ହଉଛି ବୃନ୍ଦା ଦେବୀଙ୍କର ବନ ଏବଂ ସେଇ ବୃନ୍ଦାବନର ଅଧିଷ୍ଠାତ୍ରୀ ଦେବୀ ହେଲେ ଶ୍ରୀମତୀ ରାଧାରାଣୀ। ରାଧାରାଣୀ ହଉଛନ୍ତି ଭଗବାନଙ୍କର ସବୁଠୁ ବଡ଼ ଭକ୍ତ। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ରମ୍ୟା କାଶୀ ଗୋପ୍ୟା ଯା ଭକ୍ତି କଳ୍ପିତା। ଯୋଉ ଗୋପୀମାନେ ଯୋଉ ଭକ୍ତି କଳ୍ପନା କରି ଯାଇଛନ୍ତି, ଯାହା ଯୋଉ ଭକ୍ତି ପଥ ଦେଖେଇଛନ୍ତି, ସେଇ ଭକ୍ତି ପଥରେ ଯିବା ହଉଛି ଆମର ଜୀବନ ଲକ୍ଷ୍ୟ। କିନ୍ତୁ ଗୋପୀଙ୍କର ଭକ୍ତିଟାକୁ କେମିତି ଆସ୍ୱାଦନ କରିବେ କୃଷ୍ଣ, ସେଇଟା ଚୈତନ୍ୟ ମହାପ୍ରଭୁ 500 ବର୍ଷ ପୂର୍ବରୁ ଆସିଲେ। ସେ ବୃନ୍ଦାବନକୁ ଭ୍ରମଣ କରି ସେ ବୃନ୍ଦାବନ ପୁନଃ ପ୍ରକଟ କରାଇଲେ, କିନ୍ତୁ ପୂର୍ଣ୍ଣ ପ୍ରକଟ ହେଇପାରିଲା ନାହିଁ ବୃନ୍ଦାବନ। କାହିଁକି ହେଇପାରିଲା ନାହିଁ ନା, ଚୈତନ୍ୟ ମହାପ୍ରଭୁ କିଛି ଶିଷ୍ୟଗଣ ପାଇଁ ସେ କାର୍ଯ୍ୟ ଦାୟିତ୍ୱ ଦେଇଥିଲେ। ଏଛେ ଗୋସାଇଁ ଯାବେ ବ୍ରଜ କୈଲ ବାସ, ରାଧା କୃଷ୍ଣ ନିତ୍ୟ ଲୀଳା କରିଲା ପ୍ରକାଶ। ସେ କଣ କହିଲେ ନା, ଏ ଛଏ ଗୋସାଇଁ କୈଲ ବାସ, ରାଧା କୃଷ୍ଣ ନିତ୍ୟ ଲୀଳା କରିଲା ପ୍ରକାଶ। ଏ ଯୋଉ 6 ଗୋସ୍ୱାମୀ, 6 ଜଣ ମାନେ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀ, ରଘୁନାଥ ଭଟ୍ଟ ଗୋସ୍ୱାମୀ, ଜୀବ ଗୋସ୍ୱାମୀ ଇତ୍ୟାଦି, ଏ ସମସ୍ତ ଗୋସ୍ୱାମୀ ଯେତେବେଳେ ବୃନ୍ଦାବନରେ ବାସ କଲେ, ଭଗବାନଙ୍କ ଲୀଳା କ୍ଷେତ୍ର ଗୁଡ଼ା ପ୍ରକଟ ହେଲା, ଯୋଉଟା କି ଆମେ ଦେଖିପାରୁଛନ୍ତି। ଆମେ ନହେଲେ କଣ, ଆମେ ଯଦି ଯିବା ଜଙ୍ଗଲ ଭିତରେ ପ୍ରବେଶ କରିବା, କୋଉଠି କଣ ଲୀଳାସ୍ଥଳୀ ଅଛି ଆମେ ଜାଣିପାରିବା କି? କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ଆନୁଗତ୍ୟ ହେଇ ସେ ଛେ ଗୋସ୍ୱାମୀ ଗଣ କହିଲେ, ଆପଣ କଣ କହିଲେ? ଏ ଛଏ ଗୋସାଇଁ ଯବେ ବ୍ରଜେ କୈଲ ବାସ। ଏ 6 ଗୋସାଇଁ ଯେତେବେଳେ ବ୍ରଜରେ ବାସ କରିଲେ, ରାଧା କୃଷ୍ଣ ନିତ୍ୟ ଲୀଳା କରିଲା ପ୍ରକାଶ। ସେଇ ଦିନଠୁ ରାଧା କୃଷ୍ଣଙ୍କର ନିତ୍ୟ ଲୀଳା ପୁନଃ ପ୍ରକଟ ହେଇଗଲା। ତେଣୁକରି ସେଇ ଗୋସ୍ୱାମୀଗଣଙ୍କର କୃପାରୁ ଆଜି ଆମେ ସପ୍ତ ଦେବାଳୟ ବୃନ୍ଦାବନରେ ଶ୍ରୀ ରାଧା ମଦନ ମୋହନ, ଶ୍ରୀ ଗୋବିନ୍ଦଜୀ, ଶ୍ରୀ ମଦନ ମୋହନଜୀ, ଗୋପୀନାଥଜୀ, ହଁ, ରାଧା ରମଣଜୀ, ରାଧା ଶ୍ୟାମ ସୁନ୍ଦରଜୀ, ରାଧା ଦାମୋଦରଜୀ, ଏସବୁ କହେ ସପ୍ତ ଦେବାଳୟ। ଏସବୁ ଆପଣମାନେ ଗଲେ ବର୍ତ୍ତମାନ ପାଇଁ ଦର୍ଶନ ମୁଁ ଶୁଣିଲି, ଆପଣମାନେ ଅତି ଆନନ୍ଦର କଥା, ଭଗବାନଙ୍କର ଦିବ୍ୟ ଧାମକୁ ଆପଣ ଯାଉଛନ୍ତି। ଲୋକ ସମ୍ପୂର୍ଣ୍ଣ ବିଶ୍ୱ ଭ୍ରମଣ କରି ଆସିଲେ ମଧ୍ୟ କିଛି ଲାଭ ନାହିଁ ଯଦି ଆମେ ଯଦି ଧାମ, ହଁ, ବୃନ୍ଦାବନ ଧାମ ଦିବ୍ୟ ଚିନ୍ତାମଣି ଧାମ, ବୁଝିଲେ ନା? ବୃନ୍ଦାବନ ହଉଛି କଣ ନା ଦିବ୍ୟ ଚିନ୍ତାମଣି ଧାମ। ସେଇଟା ଏ ଚମଡ଼ା ଚର୍ମ ଚକ୍ଷୁରେ ଆମେ ଦେଖିପାରିବା ନାହିଁ। ସେଥିପାଇଁ ଆମର ଗୋସ୍ୱାମୀ କଣ କହିଛନ୍ତି, ଆଚାର୍ଯ୍ୟ ଗଣ କହିଛନ୍ତି, ସେ ସବ ସ୍ଥାନ ହେରିମୁ আমি ପ୍ରଣୟ ଭକତ ସଙ୍ଗେ।
যেসব স্থানে গৌর আমার করিল ভ্রমণ রঙ্গে, সে সব ସ୍ଥାନ ହେରିମୁ আমি ପ୍ରଣୟୀ ଭକତ ସଙ୍ଗେ। ଯିଏ ଯୋଉ ସ୍ଥାନ ସବୁ ମହାପ୍ରଭୁଙ୍କର ଭ୍ରମଣ କରିଛନ୍ତି, ସେ ସବୁ ସ୍ଥାନ ଆମେ ଯିବୁ। କେମିତି ନା ପ୍ରେମୀ ଭକ୍ତଙ୍କ ସାଙ୍ଗରେ। କେବଳ ଆମର ଦେଖୁଛନ୍ତି, ଭାରତ ବର୍ଷରେ ଅନେକ ଲୋକ ତୀର୍ଥଯାତ୍ରା କରନ୍ତି। ସେ ତୀର୍ଥଯାତ୍ରା କରି ତୀର୍ଥେ ସ୍ନାନ କରିକି ଆସନ୍ତି, କିନ୍ତୁ ପ୍ରକୃତି ନାହିଁ। ତେଣୁକରି ଯେ ଦିନ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ତୀର୍ଥରେ ଯାଇ ସେ ତୀର୍ଥ ଗୁରୁ ବା ଭକ୍ତ ସଙ୍ଗ ନ କରିବା, ତାହେଲେ ଆମକୁ ସେ ଶୁଦ୍ଧ ଭଗବାନଙ୍କର କଥାଟା ବୁଝିପାରିବ ନାହିଁ। ଯେମିତି ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଆପଣଙ୍କର ଚାଳିଶିଆ ହେଇଯାଇଛି, ବହିରେ ଲେଖା ହେଇଛି ଅକ୍ଷର ଗୁଡ଼ା, କିନ୍ତୁ ଆପଣ ଦେଖିପାରୁନାହାନ୍ତି। ଯେତେବେଳେ ଆମର ଡକ୍ଟର କ'ଣ କରେ, ସେ ଜାଣିପାରେ ଆକୁ ଚାଳିଶିଆ ହେଇଯାଇଛି। ସେ ଗୋଟେ ନମ୍ବର ଚଷମା ଦେଇକି ଆପଣଙ୍କୁ ଦିଏ, ପଢିଲା ଦେଖିଆ, ହଁ ମୁଁ ଦେଖିପାରୁଛି, ପଢିପାରୁଛି। ସେଇଭଳି ଭାବରେ ଯେତେବେଳେ ଆମେ ଭକ୍ତଙ୍କ ସଙ୍ଗରେ ଯାତ୍ରା କରନ୍ତି, ଭକ୍ତମାନେ ସେଇ ଲୀଳାସ୍ଥଳୀର ରହସ୍ୟ ଆମକୁ ସୁନ୍ଦର ଭାବରେ ବୁଝେଇ ଦିଅନ୍ତି, ତାହେଲେ ସେଇ ଅନୁସାରେ ଆମେ ସେଟାକୁ ଦେଖିପାରନ୍ତି। ମୋ ନିଜର କଥା କହୁଛି, ମୁଁ 93, ଆଜି ନୁହେଁ, 1993 ମସିହାରେ ଆମେ ବର୍ଷଣା ଗୁରୁ ମହାରାଜଙ୍କ ସହିତ ଯାଇଥିଲୁ। ଏଇଟା ମୁଁ ବାରମ୍ବାର କହେ ଯେ ବର୍ଷଣା ଯାଇଥିଲୁ ଗୁରୁ ମହାରାଜଙ୍କ ସହିତ। ଆମେ ବର୍ଷଣା ପାହାଡ଼ ଚଢ଼ିଲୁ। ଆମେ କହିବୁ ଗୋଟେ ସାଧାରଣ ପାହାଡ଼ ଚଢୁଛୁ, କିନ୍ତୁ ସ୍ୱାଭାବିକ ଆପଣ ମଧ୍ୟ ଆଖପାଖ ଗାଁରେ ପାହାଡ଼ ଥିବ, ଆପଣ ପାହାଡ଼ ଦେଖିଥିବେ, ପାହାଡ଼ ଚଢୁଥିବେ। ମୁଁ କହିଲି ପାହାଡ଼ ଚଢ଼ିଲୁ, ଆଉ ଗୋଟେ ପାହାଡ଼ ଗୋଟେ ଚଢ଼ିଲୁ, କ'ଣ ଆଉ ଅସା। କିନ୍ତୁ ଗୁରୁ ମହାରାଜ ସେଇଠି ପ୍ରବଚନ ମାଧ୍ୟମରେ କହିଲେ, ଇଏ ପାହାଡ଼ ନୁହଁ, ଇଏ ହେଉଛି ବ୍ରହ୍ମଗିରି। ଏ ବ୍ରହ୍ମାଙ୍କର ଚାରିଟି ମୁଖ। ଆପଣ ଯେତେବେଳେ ବର୍ଷଣା ଯିବେ, ସେଠି ଚାରିଟା ଗଡ଼ ଅଛି, ଦାନଗଡ଼, ମାନଗଡ଼, ଭାନଗଡ଼ और ବିଲାସଗଡ଼। ଏଇ ଚାରିଟା ଗଡ଼ ନୁହଁ, ଚାରିଟା ପର୍ବତର ଶିଖର ଅଛି। ଏ ଚାରିଟା କଣ ନା ବ୍ରହ୍ମାଙ୍କର ଚାରିଟା ମସ୍ତକ। ଯେତେବେଳେ ଏଇ କଥା ଆମେ ବୁଝିପାରିଲୁ, ସେତେବେଳେ ଆମେ ଭାବିଲୁ ଯେ ଏଟା ପାହାଡ଼ ବୋଲି। ସେତେବେଳେ ଆମେ ଭାବିଲୁ କଣ ନା ବ୍ରହ୍ମାଙ୍କର ବ୍ରହ୍ମଗିରି। ଏ ବ୍ରହ୍ମାଙ୍କର ଶରୀର, ଯୋଉଠି ଭଗବାନ ବ୍ରହ୍ମା ତପସ୍ୟା କରି ତାଙ୍କର ଲୀଳା ଦର୍ଶନ ପାଇଁ, ତାଙ୍କର ଚରଣ ସ୍ପର୍ଶ କରିବା ପାଇଁ ସେ ପ୍ରାର୍ଥନା କରିଥିଲେ ଏବଂ ସେ ପର୍ବତ ରୂପରେ ଭଗବାନଙ୍କ ଆଶୀର୍ବାଦ ପାଇ ପର୍ବତ ରୂପରେ ସେ ଗୋଟିଏ ଲୀଳାଭୂମି ହେଇଯାଇଥିଲା, ଯୋଉଠି ରାଧାକୃଷ୍ଣଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଲୀଳା ସେଠି ହଉଥିଲା। କାହିଁକି ଅନ୍ତରଙ୍ଗ ଲୀଳା ହଉଥିଲା? କାରଣ ବ୍ରହ୍ମା ହଉଛନ୍ତି ଆମର ପ୍ରଥମ ଆଚାର୍ଯ୍ୟ। ବ୍ରହ୍ମା ଆମେ ସେଟା ଆମେ କହିବୁ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ନା କଣ? ତେଣୁ ବ୍ରହ୍ମା ହଉଛନ୍ତି ଆମର ପ୍ରଥମ ଆଚାର୍ଯ୍ୟ ଏବଂ ତାଙ୍କୁ ଏଇ ସବୁ ଲୀଳା ଦର୍ଶନ କରିବା, ଜାଣିବା, ଶୁଣିବା, ତାଙ୍କ ପାଇଁ ସେ ଉପଯୁକ୍ତ ବ୍ୟକ୍ତି ବା ଯୋଗ୍ୟ ବ୍ୟକ୍ତି। ଯଦି ଅନେକ ସମୟରେ ଆମର କୃଷ୍ଣଙ୍କର ଯୋଉ ଅନ୍ତରଙ୍ଗ ଲୀଳା ଗୁଡ଼ା ଆମେ ଓପନଲି ପବ୍ଲିକଲି କୁହାଯାଏ ନାହିଁ। କାହିଁକି କୁହାଯାଏ ନାହିଁ? ରାଧାକୃଷ୍ଣଙ୍କର ଯୋଉ ଅନ୍ତରଙ୍ଗ ଲୀଳା ଗୁଡ଼ା, ଏଇଗୁଡ଼ା କେମିତି ନା ସୁନା ଭଳିଆ। ଆଉ ଯୋଉ ସଂସାରିକ ଯୋଉ ଲୀଳା ଗୁଡ଼ା ଆମେ କହନ୍ତି, ଯୋଉଟା ଆମେ ସାଂସାରିକ ଭୌତିକ କଥା କହୁଛନ୍ତି, ସ୍ତ୍ରୀ ପୁରୁଷଙ୍କ ସମ୍ବନ୍ଧ ହଉ କିମ୍ବା ଯେଉଁ ସମ୍ବନ୍ଧ, ଶାରୀରିକ ସମ୍ବନ୍ଧ, ଏଇଟା କୁହାହଉଛି ଲୁହା ଭଳିଆ। ଗୋଟେ ଉଦାହରଣ ଦିଏ, ଏଇଟା କଣ ନା ଲୁହା। କିନ୍ତୁ ରାଧାକୃଷ୍ଣଙ୍କର, ଗୋପ ଗୋପୀଙ୍କର, ଗୋପୀମାନଙ୍କ ସହିତ କୃଷ୍ଣଙ୍କର ଯୋଉ ଅନ୍ତରଙ୍ଗ ଲୀଳା, ସିଏ ଏକଦମ 100%। ଯଦିଓ ଦିଟା ଧାତୁ, କିନ୍ତୁ ଲୁହା ଆଉ ସୁନା ଆପଣ ସମାନ କରିପାରିବେ ନାହିଁ। ଯୋଉଠି ଲୁହା ଗୋଟିଏ କିଲୋ 100 ଟଙ୍କା ହେଲେ ସୁନା ଗୋଟିଏ କିଲୋ କୋଟି ପର୍ଯ୍ୟନ୍ତ ଯାଇପାରେ, ନୁହେଁ କି? ତେଣୁକରି ଲୁହା ଧାତୁ, ସୁନା ଧାତୁ, ଇଏ ବି ମଧ୍ୟ କାମ, ଇଏ ବି କାମ, କିନ୍ତୁ ସେ କାମ ସେଥିରେ କାମ ଏ ଜାଗତିକ କାମ ଥାଏ, ସେ ହେଉଛନ୍ତି ଶୁଦ୍ଧ ପ୍ରେମ। ତାର ପ୍ରମାଣ ରହିଛି, ଆମେ ଅନେକ କଥା ମାଧ୍ୟମରେ ବୁଝିପାରିବେ ଆପଣମାନେ। ଯାହା ହଉ, ସେ ଭଗବାନଙ୍କର ଲୀଳାଭୂମି ବ୍ରହ୍ମା ତାକୁ ଦର୍ଶନ କରୁଛନ୍ତି। ଏଇ ଯୋଉ ପବିତ୍ର ବୃନ୍ଦାବନରେ ଆମେ ତ ବୃନ୍ଦାବନ ଯିବା, ସେଠି କହିଲେ ଆପଣଙ୍କୁ ଶ୍ରୀ ଗୋବିନ୍ଦ, ଗୋପୀନାଥ, ମଦନ ମୋହନ, ଏସବୁ ବିଗ୍ରହ ହଁ ବ୍ରଜରେ ଭିନ୍ନ ଭିନ୍ନ ଆଚାର୍ଯ୍ୟ ଏବଂ ଭଗବାନଙ୍କର ଭିନ୍ନ ଭିନ୍ନ ମହାନ ଭକ୍ତ ତାଙ୍କର ବିଗ୍ରହ ସ୍ଥାପନ କରିଥିଲେ। ମୂଳତଃ ଆପଣ ଯେତେବେଳେ ଆମେ ବୃନ୍ଦାବନ ଯିବା, ବୃନ୍ଦାବନରେ ଚାରିଟା ମୂଳ ମୂର୍ତ୍ତି ଅଛି ଆଜି ପର୍ଯ୍ୟନ୍ତ। ଆପଣମାନେ ଚାରିଟା ମୂଳ ମୂର୍ତ୍ତିରୁ ଚାରିଟା ତ ନାହିଁ, କିନ୍ତୁ ଗୋଟିଏ ମୂର୍ତ୍ତି ଆପଣ ଦର୍ଶନ ପାଏ କରିବେ। ଆଉ ଅନ୍ୟ ଯୋଉ ମୂର୍ତ୍ତି ଅଛି ତାର ପ୍ରତିଭୂ ମୂର୍ତ୍ତି ବା ତାଙ୍କର ପ୍ରତିବିମ୍ବ ମୂର୍ତ୍ତି କୁହାଯାଉଛି। ଯେମିତିକି ଭଗବାନ କୃଷ୍ଣ ଯେତେବେଳେ ବ୍ରଜ ବୃନ୍ଦାବନ ଛାଡ଼ି ମଥୁରା ଗଲେ ଏବଂ ମଥୁରାରୁ ସିଏ ଦ୍ୱାରକା ଗଲେ, ଦ୍ୱାରକାରେ ପୁଣି ଆସି ହସ୍ତିନାପୁର ଆସିଲେ, ପୁଣି ଦ୍ୱାରକା ଗଲେ ଏବଂ ଦ୍ୱାରକାରେ 125 ବର୍ଷ ରହି ସ୍ୱଲୀଳା କରି ଶେଷରେ ସେ ଅନ୍ତର୍ଧାନ ହେଇଗଲେ। ଅନ୍ତର୍ଧାନ ହେଇଗଲେ, ତାଙ୍କର ଯିଏ ପୁତ୍ରଙ୍କର ପୁତ୍ର ତ ରହିନଥିଲେ, ସମସ୍ତେ ଜାଣିଛନ୍ତି ଆପଣ, ପୁତ୍ରମାନଙ୍କୁ ନେଇ ସେ ନିଜ ବଂଶକୁ ଧ୍ୱଂସ କରିଥିଲେ। ତାଙ୍କର ପୁଅପୁତ୍ର ମାନେ ନାତି, ନାତିଙ୍କ ନାତି, ସିଏ ତାଙ୍କର ଛୋଟ ସେ ବାଳକ ରୂପରେ ଥିଲେ, ଯାହାଙ୍କ ନାମ ଥିଲା ବଜ୍ରନାଭ। ଏଇ ବଜ୍ରନାଭ ବୃନ୍ଦାବନ ଯେତେବେଳେ ଜଳମଗ୍ନ ହେଇଗଲା ସମ୍ପୂର୍ଣ୍ଣ ଦ୍ୱାରକା, ସେ ମହିଷୀ ଗଣକୁ ତାଙ୍କର ଭଗବାନଙ୍କର କୃଷ୍ଣଙ୍କର ପାଟ ରାଣୀମାନଙ୍କୁ ନେଇ ସିଏ ମଥୁରା ପ୍ରବେଶ କରିଥିଲେ ଏବଂ ମଥୁରା ଦେଖିଲେ ମଥୁରା ଜନଶୂନ୍ୟ। ହଁ, ସେ ମଥୁରା ଜନଶୂନ୍ୟ ହେଇଛି, ତାହା ଦେଖି ସିଏ ପୁନଃ ସେଠି ସେ ଗୋଟେ ନୂଆ ସହର ଗଢ଼ିବା ପାଇଁ ସେ କ'ଣ କଲେ ନା, ଚାରିଟି ଭଗବାନଙ୍କର କୃଷ୍ଣଙ୍କର ଚାରିଟି ବିଗ୍ରହ ସ୍ଥାପନ କରି ଭିନ୍ନ ଭିନ୍ନ ସ୍ଥାନରେ ସେ ସ୍ଥାପନ କଲେ, ଯୋଉଟାକି ଆପଣ ଜାଣିଛନ୍ତି। ଆପଣ ସର୍ବପ୍ରଥମେ ବୃନ୍ଦାବନ ଦର୍ଶନ କଲେ ଯିବେ ଗୋବିନ୍ଦ ଦେବ। ଏଇ ଗୋବିନ୍ଦ ଦେବ ହେଉଛି ପ୍ରଥମ ମୂର୍ତ୍ତି। ତାପରେ ଆମେ ଯେତେବେଳେ ଗୋବର୍ଦ୍ଧନ ପରିକ୍ରମା କରିବା, ସେ ଗୋବର୍ଦ୍ଧନରେ ଅଛି ଗୋଟେ ବିଗ୍ରହ, ଯାହା କୁହାହଉଛି ହଁ ମାନସୀ ଗଙ୍ଗା ତଟରେ ଅଛି ହରିଦେବ। ଏବଂ ହରିଦେବ ଦର୍ଶନ କରିବା ପରେ ଯେତେବେଳେ ଆମେ ଆସିବା ମଥୁରା ଦର୍ଶନ କରିବା ପାଇଁ, ମଥୁରାରେ ଆମେ ଦେଖିବା କେଶବ ଦେବ। ଏବଂ କେଶବ ଦର୍ଶନ କଲା ପରେ ଯେତେବେଳେ ଆମେ ଦାଉଜି ଯିବା, ସେଠି ଆମେ ଦର୍ଶନ କରିବା ବଳଦେବ। ଏ ହେଉଛନ୍ତି ଚାରି ଦେବ। ଚାରି ଦେବରୁ ଆପଣମାନେ ଦର୍ଶନ କରିବେ। ମୁଁ କହିଲି ଆପଣଙ୍କୁ ଯେ କ'ଣ କ'ଣ ନା, ଗୋବିନ୍ଦ ଦେବ ବୃନ୍ଦାବନରେ, କିନ୍ତୁ ତାଙ୍କର ମୂଳ ମୂର୍ତ୍ତି ବର୍ତ୍ତମାନ ପାଇଁ ବୃନ୍ଦାବନରେ ନାହିଁ। ତାଙ୍କର ମୂଳ ମୂର୍ତ୍ତି ବର୍ତ୍ତମାନ ଚାଲି ଯାଇଛି କୋଉଠିକି? ଜୟପୁର। ଆପଣ ଯଦି ଯିବେ ଜୟପୁରରେ ଦର୍ଶନ କରିବେ ଗୋବିନ୍ଦ ଦେବଙ୍କର। ତାପରେ ସେ ତାଙ୍କର ପ୍ରତିମୂର୍ତ୍ତି ଅଛି ସେଠି ବୃନ୍ଦାବନରେ। ପୁଣି ଆପଣ ଯିବେ ମଥୁରା ଜନ୍ମସ୍ଥାନ, ସେଠି କେଶବ ଦେବ, କିନ୍ତୁ କେଶବ ମଧ୍ୟ ସେଠି ନାହାନ୍ତି। କାହିଁକି ନାହାନ୍ତି? ତାର କାରଣ କ'ଣ? ତାର କାରଣ ହଉଛି ଏଇ ଯୋଉ ମୁସଲମାନ ମାନେ ଆମର ଭାରତ ବର୍ଷରେ ବିଭିନ୍ନ ପ୍ରକାର କଷ୍ଟ କ୍ଲେଶ ଦେଇ ସଂସାରକୁ କଷ୍ଟ ଦେବା ଦ୍ୱାରା ସେ ଭୟଭୀତ ହେଇ ପୂଜାରୀ ମାନେ, ଭକ୍ତମାନେ ତାଙ୍କୁ ଦୂର କରିଛନ୍ତି, ବୁଝିଲେ କି? ତାଙ୍କୁ ଦୂରେଇ ଦେଇଛନ୍ତି। ସେଇଥିପାଇଁ ସେଇଠି ଆଉ ସେ ନାହାନ୍ତି। ସିଏ ପଳେଇଛନ୍ତି କାନପୁର ପାଖରେ ଗୋଟେ ଗାଁରେ ଅଛନ୍ତି। ସେଇଭଳି ଭାବରେ ଯୋଉ ଆମର ହରିଦେବ ଅଛନ୍ତି, ଯିଏକି ଗୋବର୍ଦ୍ଧନ ନିବାସୀ ହରିଦେବ, ସିଏ ମଧ୍ୟ ସେଠି ନାହାନ୍ତି। ସିଏ ସେଇ ଉତ୍ତରପ୍ରଦେଶ ଅନ୍ୟ କୌଣସି ଗ୍ରାମରେ ଅଛନ୍ତି। କିନ୍ତୁ ଗୋଟିଏ ବିଗ୍ରହ ଆପଣମାନେ ଦର୍ଶନ କରିବେ, ସେ ହେଉଛନ୍ତି ବଳଦେବ। ବଳଦେବ କାହିଁକି ଅଛନ୍ତି? ଲାଷ୍ଟ ଟାଇମ୍ ମୁଁ କହିଥିଲି, ଯେତେବେଳେ ବଳଦେବଙ୍କୁ ଆକ୍ରମଣ କରିବା ପାଇଁ ସେ ଆସିଲେ, ସେ ସମୟରେ ମନ୍ଦିରରେ ପ୍ରବେଶ ଏରିଆରେ ପ୍ରବେଶ କରୁ କରୁ କିଛି ତାଙ୍କର ସୈନ୍ୟ, ଯେତେବେଳେ ଔରଙ୍ଗଜେବ ପଠେଇଥିଲା ତାଙ୍କ ସାମନ୍ତକୁ ମାରିବା ପାଇଁ, କିଛି ସୈନ୍ୟ ଅନ୍ଧ ହେଇଯାଇଥିଲେ ଏବଂ ଦୁଇ ଚାରି ଜଣ ଅନ୍ଧ ହେବା ପରେ ସେମାନେ ଭୟଭୀତ ହେଇଗଲେ, କେହି ପ୍ରବେଶ କରନା, କେହି ପ୍ରବେଶ କରନା, ଆମେ ଏଇ ମନ୍ଦିର ପ୍ରାଙ୍ଗଣରେ ପ୍ରବେଶ କରି ଅନ୍ଧ ହେଇଯାଇଛୁ, କୃପା କରି କେହି ପ୍ରବେଶ କରନ୍ତୁ ନାହିଁ। ଏବଂ ସେଇ ଦୁଇ ଚାରି ଜଣ ଅନ୍ଧ ହେଇଗଲା ପରେ ଅନ୍ୟ ସୈନିକମାନେ, ଯୋଉ ସୈନିକମାନେ ଆସିଥିଲେ ଭାଙ୍ଗିବା ପାଇଁ ମନ୍ଦିର, ସେ ଭୟଭୀତ ହେଇକି ସବୁ ଛାଟି ପଳେଇଗଲେ। ଛାଡ଼ି ଯେତେବେଳେ ପଳେଇଗଲେ, ଏଇ ସନ୍ଦେଶ ଔରଙ୍ଗଜେବ ପାଖରେ ପହଞ୍ଚିଲା। ସେଠୁ ଔରଙ୍ଗଜେବ କ'ଣ କଲା ନା, ସେ ମନ୍ଦିରକୁ ଆଉ ପ୍ରବେଶ କଲା ନାହିଁ ଏବଂ ତା ସହିତ ସେ ସେଇଠି ପାଞ୍ଚଟା ଗ୍ରାମରେ ସେ ବଳଦେବଙ୍କ ଆଜି ପର୍ଯ୍ୟନ୍ତ ସେ ଅଛି, ପାଞ୍ଚଟା ଗାଁ ଅଛି, ସେ ପାଞ୍ଚଟା ଗାଁର ଖଞ୍ଜଣା ସେ କହିଲା ମୁଁ ନେବି ନାହିଁ। ଏଇ ପାଞ୍ଚଟି ଗ୍ରାମର ରାଜା ହେଉଛନ୍ତି ସ୍ୱୟଂ ବଳଦେବ ଏବଂ ତାଙ୍କରି ଚରଣରେ ଆଶ୍ରୟ ନେଇ ସିଏ ତାଙ୍କର ପ୍ରସନ୍ନତା ପାଇଁ ଗୋଟେ ମୁସଲିମ ଲୋକକୁ ରଖିଲା ସେ ନାଗରା ବଜାଇବା ପାଇଁ ସେଇ ମନ୍ଦିର ସାମ୍ନାରେ। କି କହିଲେ, ମୁଁ ଜଣେ ସେବକ ଦଉଛି ମୋ ତରଫରୁ, ମୁଁ ତାକୁ ରାଜା ବୋଲି ଘୋଷଣା କରୁଛି, ପାଞ୍ଚଟା ଗାଁର ମାଲିକ ବା ଆଧିପତ୍ୟ ହେଉଛନ୍ତି ଭଗବାନ ହେଉଛନ୍ତି ସିଏ, ସିଏ ଏଇଟା ମୁଁ ସେଠି ଟ୍ୟାକ୍ସ ନେବି ନାହିଁ, ଏଇ ଟ୍ୟାକ୍ସର ମାଲିକ ହେଉଛନ୍ତି ବଳଦେବ ଏବଂ ତାଙ୍କ ସାମ୍ନାରେ ମୋ ତରଫରୁ ଜଣେ ଆସିବ, ସେ ନାଗରା। ଆଜି ପର୍ଯ୍ୟନ୍ତ ସେ ପରମ୍ପରା ଚାଲିଥିଲା। ସେ ଯାହା ହଉ, ସେଇଟା ମଧ୍ୟ ଆପଣ ଦର୍ଶନ କରିବେ। ମୁଁ ଅଲରେଡ଼ି ଚତୁର୍ଭୁଜ ନାରାୟଣ ପ୍ରଭୁଙ୍କୁ କହିଛି ଏଇ କିଛି ଲୀଳାସ୍ଥଳୀ, ଅନେକ ଲୀଳାସ୍ଥଳୀ ଆପଣ ନିଶ୍ଚିତ ଦାଉଜୀଙ୍କ ଦର୍ଶନ କରିବେ। ସେଇ ଦିନଠାରୁ ଦାଉଜୀ କେବଳ ମୂଳ ମୂର୍ତ୍ତି ବା ମୂଳ ବିଗ୍ରହ ଆଜି ପର୍ଯ୍ୟନ୍ତ ବିଶାଳ ମୂର୍ତ୍ତି ବିଗ୍ରହ ଆପଣ ଦର୍ଶନ ଅବଶ୍ୟ ମୁଁ ଆଶା କରୁଛି କରିବେ ଏଇ ଯାତ୍ରାରେ ହେଲା। କିନ୍ତୁ ଆଉ ଯୋଉ ତିନୋଟି ମୂର୍ତ୍ତି, କେଶବ ଦେବ ଯୋଉ କି ଜନ୍ମସ୍ଥାନରେ ଆପଣ ଦର୍ଶନ କରିବେ, କିମ୍ବା ଗୋବର୍ଦ୍ଧନରେ ମାନସୀ ଗଙ୍ଗା ତଟପେ ହରିଦେବ ଦର୍ଶନ କରିବେ, କିମ୍ବା ବୃନ୍ଦାବନରେ ଗୋବିନ୍ଦ ଦେବ ଦର୍ଶନ କରିବେ, ଏସବୁ ବିଗ୍ରହ ଆଉ ମୂଳ ମୂର୍ତ୍ତି ନାହାନ୍ତି। ଏସବୁ କାଳକ୍ରମରେ ଦୂର ପଳେଇଛନ୍ତି। କିନ୍ତୁ ସେଇ ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମରେ ଆମେ ଦେଖୁଛୁ ଯେ ଅନେକ ପ୍ରକାର ଲୀଳାସ୍ଥଳୀ ଅଛି। ସେ ଅନେକ ପ୍ରକାର ଲୀଳାସ୍ଥଳୀରୁ ଗୋଟିଏ ହେଲା ଆପଣ ସବୁଠୁ ଶ୍ରେଷ୍ଠ। ଆଉ ଯଦି ବ୍ରଜରେ ଆମେ ଯାଉଛନ୍ତି, ଆମେ ବ୍ରଜରେ ତିନିଟା ଜିନିଷ ଦେଖିପାରିବା। ଭଗବାନ କୃଷ୍ଣଙ୍କ ଦର୍ଶନ ମୁଁ ଯଦି ଜାଣିନାହିଁ ଆପଣମାନେ କେତେ କିଏ ଯେଉଁମାନେ ଶୁଦ୍ଧ ଭକ୍ତ ହେଇଥିବେ ସେମାନେ ଅବଶ୍ୟ କୃଷ୍ଣଙ୍କୁ ଦର୍ଶନ କରି ପାଇପାରିବେ। କିନ୍ତୁ ଯଦି କୃଷ୍ଣଙ୍କୁ ଆମେ ଦର୍ଶନ ନାଇପାରିବା, ଆଟଲିଷ୍ଟ ତିନିଟା ଜିନିଷ ଆମେ ନିଶ୍ଚିତ ଦେଖିବା, ଯେଉଁଟା କୃଷ୍ଣଙ୍କ ସମୟରୁ ଅଛି ଆଜି ପର୍ଯ୍ୟନ୍ତ, ଯାହା ଲୁପ୍ତ ହେଇନାହିଁ। ଅନେକ ବସ୍ତୁ ଲୁପ୍ତ ହେଇଯାଇଛି, କିନ୍ତୁ କୃଷ୍ଣଙ୍କର ତିନିଟା ଜିନିଷ ଲୁପ୍ତ ହେଇନାହିଁ। ସେ ତିନିଟା କ'ଣ ନା, ଗୋଟେ ହେଲା ରେଣୁ। ସେଟା କ'ଣ ହେଲା? ଗୋଟେ ରେଣୁ ତଥା ରଜ, ଅର୍ଥାତ୍ ବ୍ରଜର ରଜ, ଅର୍ଥାତ୍ ବ୍ରଜର ମାଟି। ଯୋଉ ମାଟି ଉପରେ ଭଗବାନ କୃଷ୍ଣ ତାଙ୍କର ଗାଈମାନଙ୍କୁ ନେଇ ଗୋଚରଣ ଲୀଳା କରିଥିଲେ, ଯୋଉ ରଜ ଉପରେ ଭଗବାନ କୃଷ୍ଣ ଧାଇଁ ଧାଇଁ ଖେଳି ଖେଳି ବୁଲି ବୁଲି ଗାଈ ଚରାନ୍ତି ଏବଂ ବିଭିନ୍ନ ପ୍ରକାର ଲୀଳା କରିଛନ୍ତି, ରାସଲୀଳା କରିଛନ୍ତି, ସେଇ ଭୂମି, ସେଇ ରଜ, ସେଇ ବ୍ରଜର ରେଣୁ ଆଜି ପର୍ଯ୍ୟନ୍ତ ବିଦ୍ୟମାନ ରହିଛି। ତାହା ଆପଣ ମିସ୍ କରିପାରିବେ ନାହିଁ। ଅବଶ୍ୟ ତାକୁ ଆପଣ ସ୍ପର୍ଶ କରିବେ ଏବଂ ତାହାର ଆନନ୍ଦ ଆପଣ ପାଇବେ। ଯୋଉଟା କୁହାଯାଉଛି ବ୍ରଜର ରଜ, ଯୋଉଟା ମାନେ ସାଧୁ ସନ୍ଥମାନେ ତା ନେଇ ମସ୍ତକରେ ମଧ୍ୟ ଲେପନ କରୁଛନ୍ତି। ଦ୍ୱିତୀୟ ହେଲା, ଆପଣ ଦ୍ୱିତୀୟ ଗୋଟେ ଆଉ ଦର୍ଶନ କରିବେ କଣ ନା ଯମୁନା। ସେଇ ଯମୁନା ଆଜି ବହି ଚାଲିଛି। ଯଦିଓ ସେଭଳି ଶୁଦ୍ଧ ଦ୍ୱାପର ଯୁଗରେ ଯେମିତି ସୁନିର୍ମଳ ଶୁଦ୍ଧ ଜଳ ବହି ଯାଉଥିଲା, ତାହା ଆଉ ନାହିଁ। କଳିଯୁଗର ପ୍ରଭାବରେ ଆଜି ସିଏ କଳୁଷିତ ହୋଇ ବହି ଚାଲିଛି। କିନ୍ତୁ ସେ ଯମୁନା ଆଜି ମଧ୍ୟ ସାକ୍ଷୀ ରହିଛି। ଭଗବାନ ତାହାର ଜଳକ୍ରୀଡ଼ା କରିଛନ୍ତି, ଜଳଲୀଳା କରିଛନ୍ତି, ନୌକା ବିହାର କରିଛନ୍ତି। ତେଣୁ ସେ ଯମୁନା ମହାରାଣୀକି ଆପଣ ଅବଶ୍ୟ ଦର୍ଶନ କରିବେ, ସେ ନିଶ୍ଚିତ ଏଥିରେ ଆପଣ ତ୍ୟାଗ କରିପାରିବେ ନାହିଁ। ତୃତୀୟ ବସ୍ତୁ ହେଉଛି କ'ଣ ନା ଗୋବର୍ଦ୍ଧନ ଗିରିରାଜ ମହାରାଜ କି ଜୟ ହୋ। ସେଇ ଯୋଉ ଗୋବରା ଗିରିରାଜ ବା ଗୋବର୍ଦ୍ଧନ, ହଁ, ଯେ ପର୍ବତ ଭଗବାନ ଅତି ପ୍ରିୟ। ସେ କହୁଛନ୍ତି ସବୁଠୁ ମୋର ପ୍ରିୟ କିଏ? ଆମର ରୂପ ଗୋସ୍ୱାମୀ ପାଦ ଲେଖିଛନ୍ତି ଶିକ୍ଷାମୃତ ନା ଉପଦେଶାମୃତରେ, ବୈକୁଣ୍ଠ ଜନାଥ ବରା ମଧୁପୁରୀ। ବୈକୁଣ୍ଠ, ଆମେ ଯୋଉ ବୈକୁଣ୍ଠକୁ ଲାଳାୟିତ ହଉଛନ୍ତି ବୈକୁଣ୍ଠ ଧାମ ପ୍ରାପ୍ତ କରିବା ପାଇଁ, ତାଠୁ ଆହୁରି ଶ୍ରେଷ୍ଠ ହଉଛି ମଥୁରା ନଗରୀ। ବୋଲେ କାହିଁକି? କହିଲେ ବୈକୁଣ୍ଠରେ ଭଗବାନ ସଦା ସର୍ବଦା ଅନନ୍ତ ଶେଷରେ ଶୟନ କରିଥାନ୍ତି ଏବଂ ମାତା ଲକ୍ଷ୍ମୀ ତାଙ୍କର ଚରଣ ସେବା କରିଥାଏ। କିନ୍ତୁ ସେଇଠି ଭଗବାନଙ୍କର ସେଠି ବାଲ୍ୟଲୀଳା କିମ୍ବା ଯୌବନ ଲୀଳା କିମ୍ବା କୈଶୋରୀ ଲୀଳା କିମ୍ବା ପୌଗଣ୍ଡ ଲୀଳା ଏଗୁଡ଼ା କୋଉଠି ନା ବୈକୁଣ୍ଠରେ ଦର୍ଶନ ହୁଏ ନାହିଁ। ଭଗବାନଙ୍କ ବାଲ ସ୍ୱରୂପ, କିଶୋର ସ୍ୱରୂପ, ପୌଗଣ୍ଡ ସ୍ୱରୂପ କିମ୍ବା ଯୌବନ ନବଯୌବନ ସ୍ୱରୂପ, ଏସବୁ ସୁନ୍ଦର ରୂପ ବୈକୁଣ୍ଠରେ ଦର୍ଶନ ହୁଏ ନାହିଁ। କିମ୍ବା ଦ୍ୱିତୀୟ, ଭଗବାନ ବୈକୁଣ୍ଠରେ କେବେ ଜନ୍ମ ନିଅନ୍ତି ନାହିଁ। ତେଣୁ ମଥୁରାରେ ଭଗବାନ ଜନ୍ମ ନିଅନ୍ତି ଏବଂ ମଥୁରାବାସୀଗଣ ଭଗବାନଙ୍କର ଏ ସମସ୍ତ ଛୋଟ ବାଳକ ବାତ୍ସଲ୍ୟ ସେଠି କେବଳ, ଆଚ୍ଛା ବୈକୁଣ୍ଠରେ କେବଳ ଐଶ୍ୱର୍ଯ୍ୟ ଭାବ ଥାଏ, ଶାନ୍ତ ଭାବ ଐଶ୍ୱର୍ଯ୍ୟ ଭାବ ପ୍ରମୁଖ ହେ, ଯୋଉଠି ଆମେ ଦାସତ୍ୱ ସେବା କରନ୍ତି। କିନ୍ତୁ ଏଇ ବ୍ରଜରେ ପାଞ୍ଚଟି ଭାବ ପରିପୂର୍ଣ୍ଣ ରହିଛି। ଏଇ ବ୍ରଜରେ ଆପଣ ଭଗବାନଙ୍କୁ ସେବକ ରୂପ ସେବା କରିପାରିବେ। ଏଇ ବ୍ରଜରେ ଆପଣ ଭଗବାନଙ୍କ ମିତ୍ର ହେଇ ତାଙ୍କ ସହିତ ଖେଳି ବୁଲି ପାରିବେ, ଧାଁ ଧାଉଣି କରିପାରିବେ, ତାଙ୍କ ସହିତ କୁଦାକୁଦି କରିପାରିବେ। ଏଇ ବ୍ରଜରେ ଆପଣ ଶାନ୍ତ ହୋଇ ବୃକ୍ଷଲତା ରୂପରେ ଆପଣ ତାଙ୍କ ଭଗବାନଙ୍କ ଚରଣ ସ୍ପର୍ଶ କରି ରହିପାରିବେ, କିମ୍ବା ଏଇଠି ଭଗବାନଙ୍କର ଆପଣ ଆଲିଙ୍ଗନ କରି ପ୍ରେମିକ ରୂପେ କରିପାରିବେ, କିମ୍ବା ଭଗବାନଙ୍କର ବାତ୍ସଲ୍ୟ ରସରେ ପିତାମାତାଙ୍କୁ ରୂପେ ଗ୍ରହଣ କରି ମଧ୍ୟ ସେବା କରିପାରିବେ। ସେ ଯାହା ହଉ, ଏ ପାଞ୍ଚଟି ରସ ପରିପୂର୍ଣ୍ଣ ଭାବରେ ବ୍ରଜରେ ରହିଛି, ଯାହା ବୈକୁଣ୍ଠରେ ମଧ୍ୟ ନାହିଁ। ସେଇଥିପାଇଁ ସେ କହୁଛନ୍ତି ବୈକୁଣ୍ଠ ଜନାଥ ବରା ମଧୁପୁରୀ। ମଧୁପୁରୀ ମଥୁରା ସହର ଏଇ ବୃନ୍ଦାବନ ମାନେ ବୈକୁଣ୍ଠଠୁ ମଧ୍ୟ ଶ୍ରେଷ୍ଠ। ସେ କହିଲେ ନା ମଥୁରାଠୁ ଆହୁରି ଶ୍ରେଷ୍ଠ କ'ଣ ନା ବୃନ୍ଦାବନ। ବୋଲେ କାହିଁକି ବୃନ୍ଦାବନ ଶ୍ରେଷ୍ଠ ନା ବୃନ୍ଦାବନରେ ସେ ରାସଲୀଳା କରିଛନ୍ତି, ଯୋଉଟାକି ମଥୁରାରେ ମଧ୍ୟ ହେଇନାହିଁ। ସେ କହିଲେ ତାଠୁ ଆହୁରି ଶ୍ରେଷ୍ଠ କ'ଣ ଜାଗା ଅଛି? ସେ କହିଲେ ତାଠୁ ଶ୍ରେଷ୍ଠ ଅଛି କ'ଣ ନା ଗୋବର୍ଦ୍ଧନ। ବୋଲେ ଗୋବର୍ଦ୍ଧନ କାହିଁକି? ନା ଗୋବର୍ଦ୍ଧନ ଭଗବାନ ହାତରେ 7 ଦିନ 7 ରାତି, ଆଉ କୌଣସି ଜାଗା ନଥିଲା, 7 ଦିନ 7 ରାତି କଣ୍ଟିନ୍ୟୁଅସ୍ ତାଙ୍କ ହାତରେ ସେ ଗିରିରାଜକୁ ସେ ଧାରଣ କରିଛନ୍ତି। ତେଣୁ ଗିରିରାଜ ତାଙ୍କର ଅତି ପ୍ରିୟ। ହଁ, ସେଥିପାଇଁ ଗିରିରାଜ ହେଉଛନ୍ତି ଆହୁରି ଶ୍ରେଷ୍ଠ। କିନ୍ତୁ ଗିରିରାଜଙ୍କ ଶ୍ରେଷ୍ଠ କହିବା ପରେ ସେ କହିଛନ୍ତି ନା ତାଠୁ ଆହୁରି ଶ୍ରେଷ୍ଠ ଅଛନ୍ତି କିଏ? ନା ରାଧାକୁଣ୍ଡ ସେବା ଶ୍ୟାମକୁଣ୍ଡ, ଯାହା ଆପଣମାନେ ହଁ ଗଲେ ଦର୍ଶନ କରିବେ। ସେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଠାରୁ ଆଉ ସଂସାରରେ ବ୍ରହ୍ମାଣ୍ଡରେ ଆଉ ଅନ୍ୟ ତୀର୍ଥ ଅନ୍ୟ ଶାସ୍ତ୍ର, ଏଇଟା ମୁଁ କହୁନି, ସ୍ୱୟଂ ଆମର ରୂପ ଗୋସ୍ୱାମୀ ପାଦ ଯିଏ ଜଣେ ଗୋପୀ, ସିଏ କହୁଛନ୍ତି କି ବୈକୁଣ୍ଠଠୁ ବଡ଼ ଶ୍ରେଷ୍ଠ ହେଉଛି ମଥୁରା, ମଥୁରାରୁ ଶ୍ରେଷ୍ଠ ହେଉଛି ବୃନ୍ଦାବନ, ବୃନ୍ଦାବନ ଶ୍ରେଷ୍ଠ ହେଉଛନ୍ତି ଗୋବର୍ଦ୍ଧନ, ଏବଂ ଗୋବର୍ଦ୍ଧନରୁ ଶ୍ରେଷ୍ଠ ହେଉଛନ୍ତି ରାଧାକୁଣ୍ଡ ଶ୍ୟାମକୁଣ୍ଡ। ତାପରେ ଆଉ ତାଙ୍କ ପାଖରେ କୌଣସି ଶବ୍ଦ ନାହିଁ, ତାଙ୍କ ଲେଖନୀରେ ଆଉ ଅନ୍ୟ ଶବ୍ଦ ନାହିଁ, ତାଠୁ ଆଉ ଶ୍ରେଷ୍ଠ କିଛି। ତା ଅର୍ଥ ଏ ରାଧାକୁଣ୍ଡ ଶ୍ୟାମକୁଣ୍ଡ ହେଉଛନ୍ତି ଦ ଅଲ୍ଟିମେଟ ପରିପୂର୍ଣ୍ଣତା। ତାଠୁ ଯଦି ପୂର୍ଣ୍ଣତମ, ପୂର୍ଣ୍ଣତର ଏବଂ ପୂର୍ଣ୍ଣତମ କିଛି ହୁଏ, ତାହେଲେ ଏଇଠି ହେଉଛି ପୂର୍ଣ୍ଣତମ, ଆଉ ତାପରେ ଆଉ କିଛି ନାହିଁ। ସର୍ବଶ୍ରେଷ୍ଠ ଏବଂ ଶେଷ ଲୀଳା ଭଗବାନଙ୍କର ଏ ହେଉଛି ରାଧାକୁଣ୍ଡ ଶ୍ୟାମକୁଣ୍ଡ, ଯେଉଁଟା ଭଗବାନଙ୍କର ଅତି ନିୟ ଅତି ପ୍ରିୟ। ରାଧାକୁଣ୍ଡ ସମ ରାଧାରାଣୀ, ହଁ, ଶ୍ୟାମକୁଣ୍ଡ ସମ ଶ୍ରୀ ଶ୍ୟାମ ସୁନ୍ଦର। ଅତି ପ୍ରିୟ ରାଧାରାଣୀକୁ ଶ୍ୟାମକୁଣ୍ଡ ପ୍ରିୟ, ଏବଂ ଭଗବାନ କହୁଛନ୍ତି ରାଧାକୁଣ୍ଡ, ହଁ, ଯେପରିକି ରାଧାରାଣୀ ମୋର ପ୍ରିୟ, ସେଭଳି ଭାବରେ ତାଙ୍କରି କୁଣ୍ଡ ମୋ ପାଇଁ ପ୍ରିୟ। ଏବଂ ଭଗବାନ ରାଧାରାଣୀ କହୁଛନ୍ତି ଯେପରି ମୋର ଶ୍ୟାମ ସୁନ୍ଦର ପ୍ରିୟ, ସେଭଳି ମୋର ଶ୍ୟାମକୁଣ୍ଡ ମଧ୍ୟ ପ୍ରିୟ। ତ ଏସବୁ ଆପଣ ମଧ୍ୟ ଅବଶ୍ୟ ଦର୍ଶନ କରିବେ, ତାର ଚରଣ ସେବା କରିବେ ଏବଂ ତାଙ୍କୁ ସ୍ପର୍ଶ କରି ଆନନ୍ଦ ପାଇବେ, ସେ ଶଙ୍କା ନାହିଁ। ଗୋବର ଗିରିରାଜ ତଲାଟି ରହିବେ। ସେଇ ଯୋଉ ଗିରିରାଜ ଅଛନ୍ତି, ନମସ୍ତେ ଗିରିରାଜାୟ ଶ୍ରୀ ଗୋବର୍ଦ୍ଧନ ନାମିନେ ଅଶେଷ କ୍ଲେଶ ନାଶାୟ ପରମାନନ୍ଦ ଦାୟିନେ। ହଁ, ଗିରିରାଜ କଣ କରୁଛନ୍ତି ନା ଅଶେଷ କ୍ଲେଶ ନାଶାୟ, ସମସ୍ତଙ୍କୁ ସେ କ୍ଲେଶକୁ ନଷ୍ଟ କରିଦିଅନ୍ତି। ଆଉ କଣ କରନ୍ତି ନା ପରମାନନ୍ଦ ଦାୟିନେ, ପରମାନନ୍ଦକୁ ଆମକୁ ସିଏ ପ୍ରଦାନ କରନ୍ତି। ତେଣୁକରି ଏ ହେଉଛି ଆମର ପରମ ସୌଭାଗ୍ୟ କି ଆମେ ସେଇ ଲୀଳାସ୍ଥଳୀରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଏଇ ତିନିଟି ଜିନିଷ ଆପଣ ମିସ୍ କରିପାରିବେ ନାହିଁ। ମୁଁ ସେ ତିନିଟା କଣ କହିଲି, ଆପଣ କୃଷ୍ଣଙ୍କୁ ଦର୍ଶନ କରିବେ, ଦର୍ଶନ କରିବେ ମୁଁ ଜାଣିନାହିଁ, କିନ୍ତୁ କୃଷ୍ଣଙ୍କର, ଆଚ୍ଛା, ଏ କୃଷ୍ଣଙ୍କର ମଧ୍ୟ ଦ୍ୱିତୀୟ ରୂପ ହେଉଛନ୍ତି ଗିରିରାଜ। ଏଇ ଗିରିରାଜ ହେଉଛନ୍ତି, ଗୁରୁମା ସୁନ୍ଦର କହନ୍ତି, ସିଏ ମାନେ ଗୋପୀମାନେ ତାଙ୍କୁ କହିଛନ୍ତି, ହନ୍ତାୟ ଅବଲା ହରିଦାସ ବରିୟା ଯଦ ରାମ କୃଷ୍ଣ ଚରଣ ସ୍ମରସୋ ପ୍ରମୋଦ। ହନ୍ତାୟ ଅବଳା, ହେ ଅବଳା, ହେ ଗୋପୀଗଣ, ଗୋପୀ ସ୍ୱୟଂ ଗୋପୀ କହୁଛନ୍ତି, ରାଧାରାଣୀ କହୁଛନ୍ତି, ଦେଖ ଦେଖ ହେ ଗିରିରାଜ। ଏ ଗିରିରାଜ କେମିତି ନା ହରିଦାସ ବରିୟା। ଇଏ କିଏ ସେ ନା ଯେତେ ହରିଦାସ ଅଛନ୍ତି, ଆମେ ସମସ୍ତେ ଯେତେବେଳେ ଦୀକ୍ଷା ନିଅନ୍ତି ଆମ ନାଁ ଗୁଡ଼ା ଚେଞ୍ଜ ହେଇଯାଏ। ଶେଷରେ କ'ଣ ଲାଗେ, ସେ ମହାନ୍ତି ହଉ, ପଟ୍ଟନାୟକ ହଉ, ସାହୁ ହଉ, ଦାସ ହଉ, ଖୁଣ୍ଟିଆ ହଉ, ବେହେରା ହଉ, ସ୍ୱାଇଁ ହଉ, ଯାହା ହଉ, କିନ୍ତୁ ସେ ସରନେମ୍ ଟାଇଟଲ ସବୁ ଛାଡ଼ିଯାଏ। କ'ଣ ହୁଏ, ଆମେ ଗୁରୁମା ଆମକୁ ନାଁ ଦିଅନ୍ତି ଗୋଟିଏ କୃଷ୍ଣ ଦାସ, ଗୋବିନ୍ଦ ଦାସ, ଗୋପାଳ ଦାସ, ହଁ, ମଧୁସୂଦନ ଦାସ, ଚୈତନ୍ୟ ଦାସ, ଆମ ଦାସତ୍ୱ। ସେ କହୁଛନ୍ତି ହରିଦାସ ବରିୟା। ଯେତେ ସଂସାରରେ ହରିଦାସ ଅଛନ୍ତି ସବୁଠୁ ଶ୍ରେଷ୍ଠ କିଏ? ମୁଁ କହୁନାହିଁ, ଏ ଡାଇରେକ୍ଟ ରାଧାରାଣୀ ଘୋଷଣା କରୁଛନ୍ତି ନା କ'ଣ ନା ହନ୍ତାୟ ଅବଳା ହରିଦାସ ବରିୟା। ଏ ସମସ୍ତ ହରିଦାସ, ସେ ଶାସ୍ତ୍ରରେ କୁହାହେଇଛି ଆମେ ସମସ୍ତେ ହରିଦାସ, ଆମେ ସମସ୍ତେ ହରିଦାସ, ଶଙ୍କା ନାହିଁ। ଚତୁର୍ଭୁଜ ବି ପ୍ରଭୁ ହରିଦାସ, ରଣଛୋଡ଼ ପ୍ରଭୁ ବି ହରିଦାସ। ଆମେ ହରିଦାସ ହେଇପାରୁ ନ ହଉ, ଆମେ ତ ଗୁରୁମା ଷ୍ଟାମ୍ପ ଲଗେଇଦେଲେ ଆମେ ହରିଦାସ ବୋଲି କହିଲେ ତମ ନାଁ ଏଇ ଦାସ। ଏ ଆମର ସେଇଟା ହଉଛି ଆମର ତ ମୂର୍ଖତା। ଆମେ ହରିଦାସ ନ ହେଇକି ଆମେ ସଦସ୍ୟ ଚେଷ୍ଟା କରୁଛନ୍ତି ବୋସ ବନି ହେବା ପାଇଁ, ନୁହେଁ କି? କିନ୍ତୁ ପ୍ରକୃତ ପକ୍ଷ ଦେଖିବାକୁ ଚେଷ୍ଟା କଲେ ଆମେ ସମସ୍ତେ ହେଉଛନ୍ତି ହରିଦାସ। ଏ ହେଉଛି ଜୀବ କୃଷ୍ଣର, ଜୀବ ହେଉଛି କୃଷ୍ଣର ନିତ୍ୟ ଦାସ। ହଁ, କୃଷ୍ଣର ନିତ୍ୟ ଦାସ ହେଉଛି ଜୀବ। ତେଣୁ ଆମେ ଜୀବାତ୍ମା, ଆଉ ଜୀବାତ୍ମା ହିଁ ପରମ ପୁରୁଷ ଭଗବାନଙ୍କର ନିତ୍ୟ ସେବକ, ନିତ୍ୟ ଦାସ। ଏଇଟା ଆମେ ଏଇଟା ଭୁଲି ଯାଉଛନ୍ତି ବୋଲି ଏ ସଂସାରରେ ଆମେ ମଜି ରହୁଛନ୍ତି। ଆମେ କେବଳ ଦାସତ୍ୱ ସ୍ୱୀକାର କରୁନାହାନ୍ତି, ଆମେ ସ୍ୱାମିତ୍ୱ ଭାବକୁ ନେଇ ଆମେ ଏ ସଂସାରରେ ହଁ, ଇହ ସଂସାରେ କଲ ସୁସ୍ତାରେ ତହି ମୁରାରେ। ହଁ, ଏ ସଂସାର ଭିତରେ ଆମେ ପଡ଼ି ରହିଛନ୍ତି, ଜଞ୍ଜାଳରେ ପଡ଼ି ରହିଛନ୍ତି। କାହିଁକି ନା ଆମର ଦାସତ୍ୱ ସ୍ୱୀକାର ଆମେ କରିପାରୁନାହାନ୍ତି। ସଦା ସର୍ବଦା ଆମେ ନିଜକୁ କ'ଣ ନା ଭାବୁଛନ୍ତି ଆମେ ହଉଛନ୍ତି ବସ୍, ହଁ, ମୋର ଅଣ୍ଡର ଇଏ ସବୁ କାମ କରୁଛନ୍ତି, ମୋର ଇଏ, ମୁଁ ଇଏ, ମୁଁ ମୋ ଶରୀର, ମୁଁ ଏତେ ପଢ଼ିଛି, ମୋର ଇଏ ପୋଜିସନ, ମୋର ମାସକୁ ମାସିକ ଇନକମ୍ ଏତିକି, ମୋର ସ୍ତ୍ରୀ, ମୋର ଏଇଭଳି ଭାବରେ ମାୟା ମୋହରେ ପଡ଼ି ଆମେ ଭଗବାନଙ୍କର ସେବକ ନ ହୋଇପାରି ଆମେ ଭଗବାନଙ୍କୁ ନିଜେ ଭାବି ଆମେ କଣ୍ଟ୍ରୋଲ କରି ସ୍ୱାଧୀନତା କରି ପରାଧୀନ ଭାବରେ ଆମେ କାହାକୁ ସେବାରେ ଲଗାଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏଇଠି ସେ କହୁଛନ୍ତି ଆମେ ଦାସ ହେବା କଥା, କିନ୍ତୁ ଆମେ ସେଥିପାଇଁ ଦାସତ୍ୱ ନୁହେଁ। ସେଥିପାଇଁ ତାକୁ ଗିରିରାଜକୁ କୁହାଯାଉଛି କ'ଣ ନା ହରିଦାସ ବରିଆ। କାହିଁ ହରିଦାସ ବରିଆ ନା କହୁଛନ୍ତି, କାରଣ ସିଏ ଯେତେବେଳେ ସିଏ କ'ଣ କରେ ନା ମା ତନୋତି ହନ୍ତାୟ ଅବଲା ହରିଦାସ ବରିଆ यद राम कृष्ण चरण स्पर्शो प्रमोदः। ये इतनी गिरिराज को, गिरिराज कृष्ण को, बलराम को इतनी आनंद देते हैं, ग्वाल वाल को इतना देते हैं कि यद राम कृष्ण चरण स्पर्शो प्रमदोह। ये भगवान କୃଷ୍ଣ ରାମ ଯେତେବେଳେ ଗିରିରାଜ ଉପରେ ଚଢି ଯାଆନ୍ତି, ସେ ତାଙ୍କର ଚଢିଲା ପରେ, ଚରଣ ସ୍ପର୍ଶ କରିବା ପରେ ସେ ତାଙ୍କ ଶରୀର ରୋମାଞ୍ଚ ହେଇଯାଏ। ସେ କହୁଛନ୍ତି, ମହାରାଜ କହୁଥିଲେ, ସେ ରୋମାଞ୍ଚ ନୁହଁ, ସେ ରୋମାଞ୍ଚ ଯଦି ଆମେ ଯେମିତି କହୁଛନ୍ତି ନା, ଯେତେବେଳେ ଆମେ କୌଣସି ରୋମାଞ୍ଚ ଆସେ କ'ଣ ହୁଏ? ରୋମ ବଳି କ'ଣ ହୁଏ ନା ଛିଡ଼ା ହେଇ ପଡ଼େ। ବୋଲେ ଯୋଉ ଘାସ ଭଳିଆ, ଯୋଉ ଘାସ ତରୁଲତା ଗିରିରାଜଙ୍କ ଉପରେ, ଇଏ କେବଳ ଭଗବାନ ଚରଣ ସ୍ପର୍ଶ କରି ଘାସ ଧୁ ଧୁ କରି, ଆଜି ଦେଖିବେ ନା ଶୁଖିଲା ଘାସ ଥିବ, କିଛି ନାହିଁ, କିନ୍ତୁ ଯେତେବେଳେ ଭଗବାନ କୃଷ୍ଣଙ୍କ ଚରଣ ସ୍ପର୍ଶ କରିଯିବ, ସେ ସାଙ୍ଗେ ହରା ଭରା ଘାସରେ ସେ ଭରିଯାଏ। ସେଇ ହରା ଭରା ଘାସ ଦେଖିକି ଗାଈ ବାଛୁରୀ ମାନେ ସେ ଗିରିରାଜଙ୍କ ଉପରେ ଯାଇ ସୁନ୍ଦର ଭାବ ସେ ଗାଈ ଚରନ୍ତି ଏବଂ ଧାନ ଘାସ ଖାଆନ୍ତି। ସେଇଥିପାଇଁ ସେ କହୁଛି ଏଠି କ'ଣ ମାନମ ତନୋତି। ହଁ, କେବଳ ତା ନେଇ ଗିରିରାଜ କ'ଣ କରନ୍ତି? ମାନ ଦିଅନ୍ତି, ତନ ଦିଅନ୍ତି, ଆଉ କ'ଣ ଦିଅନ୍ତି ନା କନ୍ଦମୂଳ ଦିଅନ୍ତି, କନ୍ଦର ଦିଅନ୍ତି। ହଁ, ପାନୀୟ ଜଳ ସୁବାସ ସୁବାସ, ହଁ, ସୁନ୍ଦର ଭାବରେ ଜଳ ପିଇବା ପାଇଁ ଦିଅନ୍ତି। ଆଉ ତାର କ'ଣ ସୁଇୟ, ସୁଇୟ ମାନେ ଘାସ, ଘାସ ମଧ୍ୟ ଖାଇବାକୁ ଦିଅନ୍ତି। ଗିରିରାଜ କମ୍ପ୍ଲିଟଲି ଭଗବାନଙ୍କୁ କନ୍ଦମୂଳ ଦିଅନ୍ତି, ଗୁଫାରେ ଶୋଇବା ପାଇଁ ସୁନ୍ଦର ସ୍ଥାନ ଦିଅନ୍ତି, ଏୟାର କଣ୍ଡିସନ ରୁମ୍ ଭଳିଆ, ଆଉ ଖାଇବାକୁ କନ୍ଦମୂଳ ଦିଅନ୍ତି। ଆଉ କ'ଣ ନା ପାନୀୟ, ସେ ଝରଣାରେ ଜଳୁଥିବା ସୁନ୍ଦର ମାନସୀ ଗଙ୍ଗା, କୁସୁମ ସରୋବର, ଏ ଅତି ସୁନ୍ଦର ପୁଷ୍କରିଣୀ ଅଛି ଏବଂ ତା ସହିତ ଝରଣା ଅଛି, ଶୂନ୍ୟ ସୁନ୍ଦର ଜଳ ମଧ୍ୟ ପାନ କରିବାକୁ ଦିଅନ୍ତି। ଏବଂ ତା ସହିତ ଭଗବାନ ସେଇ ଗିରିରାଜଙ୍କ ତଲାଠିରେ, ଗିରିରାଜଙ୍କ ଉପରେ ଯୋଉ ଅଛି ଆମର ମାନସୀ ଗଙ୍ଗା, ସେ ନୌକା ବିହାର ମଧ୍ୟ କରନ୍ତି। ତା ଅର୍ଥ ଗିରିରାଜ ଜଣେ ପର୍ବତ ହେଲେ ମଧ୍ୟ ସିଏ ଏତେ ସୁନ୍ଦର ଭାବରେ ଭଗବାନଙ୍କର ସେ ସେବା କରିଥାନ୍ତି। ସେଇଥିପାଇଁ ଗୋପିଆ କହୁଛନ୍ତି ହନ୍ତାୟ ଅବଲା, ହେ ଅବଳା, ହେ ଗୋପୀଗଣ, ଏ ଗିରିରାଜ ସାଧାରଣ ନୁହଁ। ଏ ଗିରିରାଜ ହଉଛନ୍ତି କଣ ନା କେମିତି ନା ହରିଦାସ ବରିଆ। ଇଏ ସବୁ ଯେତେ ଦାସ ଅଛନ୍ତି ତାଠୁ ବରିଆ ମାନେ କଣ? ଶ୍ରେଷ୍ଠ। ଆମେ ଜାଣିଛନ୍ତି ଇତିହାସରେ ଭାଗବତରେ ତିନି ଜଣ ଦାସଙ୍କ ନାଁ ଲେଖା ହେଇଛି, ତାଙ୍କ ନାଁ ଡାଇରେକ୍ଟ ଲେଖା ହେଇନି। ସେ କୁହାହଉଛି କିଏ ନା ଯୁଧିଷ୍ଠିର ମହାରାଜ। ଯୁଧିଷ୍ଠିର ମହାରାଜଙ୍କୁ ଯେତେବେଳେ ଡାକନ୍ତି କିଏ, ସେ କହନ୍ତିନି ଯୁଧିଷ୍ଠିର ମହାରାଜ, ସେ କହନ୍ତି ହେ ହରିଦାସ, ହେ ହରିଦାସ, ଏଇ ଏପଟେ ଆସନ୍ତୁ, ହେ ହରିଦାସ, ହଁ ଏ କରନ୍ତୁ। ସେ ନାରଦ ମୁନି ମଧ୍ୟ ତାଙ୍କୁ ରେକମେଣ୍ଡ କରନ୍ତି, କଥା କହନ୍ତି, ତାଙ୍କ ନାଁ କହନ୍ତି ଯୁଧିଷ୍ଠିର ମହାରାଜ, ସେ କହନ୍ତି ହରିଦାସ ବୋଲି। ଆଉ ଦ୍ୱିତୀୟ ହରିଦାସ କିଏ ନା ହଉଛନ୍ତି ଉଦ୍ଧବ। ଉଦ୍ଧବ ହଉଛନ୍ତି ସେକେଣ୍ଡ ହରିଦାସ ଏବଂ ଏଇ ଆଉ ତୃତୀୟ ହଉଛନ୍ତି ଗିରିରାଜ ମହାରାଜ। କିନ୍ତୁ ଏଇ ତିନି ଜଣ ଭିତରେ ଗୋପୀ କଣ କହୁଛନ୍ତି ନା ହରିଦାସ ବରିଆ, ବୁଝିଲେ କି ନା? ଅର୍ଥାତ୍ ଯେତେ ଜଣ ହରିଦାସ, ହରିଦାସ ତ ଆମେ ସମସ୍ତେ କହିଲୁ, ଆମେ ଦାସ ନାମ ହେଇଛେ ନା ହରିଦାସ ହେଲେ କି ନାହିଁ, କିନ୍ତୁ ତା ଭିତରେ ଶ୍ରେଷ୍ଠ ଦାସ କିଏ ସେ ନା ହରିଦାସ ବରିଆ। କିଏ ନା ଗିରିରାଜ। କାହିଁକି ନା ସେ ହରିଙ୍କ ସେବା କରୁଛନ୍ତି, ତା ସହିତ ହରିଙ୍କର ପ୍ରିୟ ଜନ ହଁ ଗାଈ ମାନଙ୍କୁ ମଧ୍ୟ ସେ ପାଣି ଘାସ ହଁ ଦେଇ ତାଙ୍କୁ ସୁଗନ୍ଧିତ ଘାସ ଦେଇ ତାଙ୍କୁ ପୁଷ୍ଟିବର୍ଦ୍ଧନ କରୁଛନ୍ତି। ତେଣୁକରି ଗିରିରାଜ ହେଉଛନ୍ତି ହରିଦାସ ବରିଆ, ଭଗବାନଙ୍କର ସେ ଦାସ, ତା ସହିତ ସିଏ ସ୍ୱୟଂ ଭଗବାନ। ସେଇଠି ମୁଁ ବେଳେବେଳେ କହେ, ଏଇଠି ହଉଛି 2 in 1, ହଁ କମ୍ବୋ, ହଁ ଭଗବାନ ଭଗବାନଙ୍କ ଭକ୍ତ। ଏଇଠି ସେଠି କହିଛନ୍ତି, ସେ କହିଛନ୍ତି ଶୈଲୋସ୍ମି ଶୈଲୋସ୍ମି, ଏଇ ପାହାଡ଼ ମୁଁ ହଉଛି ସ୍ୱୟଂ ଭଗବାନ କୃଷ୍ଣ କଣ କହୁଛନ୍ତି ନା ଶୈଲୋସ୍ମି, ଅର୍ଥାତ୍ ମୁଁ ସେଇ ପାହାଡ଼, ମୁଁ ସେଇ ପାହାଡ଼, ଏଇଭଳିଆ ସେ କହୁଛନ୍ତି। ତେଣୁକରି ଭଗବାନଙ୍କର ଅନେକ ପ୍ରକାର ଲୀଳା ଅଛି। ହଁ, ସେ ଗିରାଙ୍ଗ ତଲାଠିରେ ଅନେକ ଲୀଳା ରହିଛି, ଆପଣମାନେ ଦର୍ଶନ କରିବେ ଅନେକ ଲୀଳା। ଯୋଉଠି ଗୋବିନ୍ଦ କୁଣ୍ଡ ଅଛି, ଯାହା ସ୍ୱୟଂ ଇନ୍ଦ୍ରଦେବ ଆସି ସେଇଠି ଯୋଉଠି ଗୋବର୍ଦ୍ଧନ ପୂଜା ହେଇଥିଲା ତା କଥା ଆପଣ ଜାଣିଛନ୍ତି। ଆନିୟର ଗ୍ରାମ ଅଛି, ଯୋଉଠି ଭଗବାନ ଗିରିରାଜ ସ୍ୱୟଂ ଖାଇବାକୁ ଲାଗିଲେ। ଯେତେବେଳେ ଭଗବାନ ଗୁଆଳ ବାଳକ ମାନେ ବା ବ୍ରଜବାସୀ ମାନେ ତାଙ୍କୁ ଭୋଗ ଲଗେଇ ସେଠି ଖାଇବାକୁ ଦେଲେ, ସିଏ ସେ ଖାଇବାକୁ ଗଲେ। ଖାଇବା ପରେ ଆଉ କହିଲେ, ଆଉ ଆଣ, ଆହୁରି ନେଇ ଆସ, ଅନିଓର ଅନିଓର ଅନିଓର, ତମେ ଆଉ ନେଇ ଆସ, ଆଉ ନେଇ ଆସ, ଏଇ ନେଇ ଆସ। ତେଣୁ ସେଇ ସମୟରେ ଭଗବାନ କଣ କହିଲେ ନା ଶୈଳସ୍ମି ଶୈଳସ୍ମି ଶୈଳସ୍ମି। ଆଉ ସେଇ ସମୟରେ କୃଷ୍ଣ କହିଲେ ଗୋପବାସୀ ମାନଙ୍କୁ, ଗୋପ ବାଳକ ଲୋକମାନଙ୍କୁ, ବ୍ରଜବାସୀ, ତମେ ଏତେ ବର୍ଷ ହେଲା ଇନ୍ଦ୍ର ପୂଜା କରୁଥିଲ, ତମେ କେବେ ଦେଖିଥିଲ ଇନ୍ଦ୍ର ତାଙ୍କ ହାତରେ ଏଇସବୁ ଅନ୍ନ, ମିଷ୍ଟାନ୍ନ, ହଁ, କ୍ଷୀରି କେବେ ଖାଇବା ଦେଖିଥିଲ? କିନ୍ତୁ ଦେଖନ୍ତୁ, ଏଇ ପ୍ରଥମବାର ତମେ ଗିରିରାଜ ପୂଜା କଲ, ଗିରିରାଜ ସିଂହ ନିଜେ ଖାଉଛନ୍ତି। ଏବଂ ସେ କହିଲେ ଶୈଳସ୍ମି, ମୁଁ ହଉଛି ଶୈଳ, ମୁଁ ହଉଛି ସେଇ ପର୍ବତ। ଭଗବାନ ଏଠି ସ୍ୱୟଂ ଭଗବାନ, ଆମେ ଭଗବାନ ବୋଲି ପୂଜା କରୁଛନ୍ତି। ତା ସହିତ ଭଗବାନଙ୍କର ଅତି ପ୍ରିୟ ସେବକ ହରିଦାସ ବରିୟ କମ୍ବୋ, ହେଲା କି ନାହିଁ? ଅନେକ ଲୀଳାସ୍ଥଳ ରହିଛି ଗିରିରାଜଙ୍କ ଚତୁଃପାର୍ଶ୍ୱରେ ଏବଂ ଗିରିରାଜ ସ୍ୱୟଂ ଭଗବାନଙ୍କର ବିଷ୍ଣୁ ସ୍ୱରୂପା। ହଁ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି ଯେ ବ୍ରହ୍ମଗିରି ବ୍ରହ୍ମାଜୀ ଯୋଉ ଚତୁର୍ମୁଖ ରୂପୀ ବ୍ରହ୍ମା, ହଁ, ବର୍ଷଣାରେ ବାସ କରୁଛନ୍ତି ଏବଂ ନନ୍ଦୀଶ୍ୱର ପର୍ବତ ରୂପରେ ସ୍ୱୟଂ ଶିବ, ହଁ, ଆପଣଙ୍କର ନନ୍ଦଗାଁରେ ନିବାସ କରୁଛନ୍ତି। ଏଇ ବ୍ରହ୍ମା ବିଷ୍ଣୁ ମହେଶ ଏ ତିନି ଜଣ ପର୍ବତ ରୂପରେ ବ୍ରଜରେ ବାସ କରୁଛନ୍ତି। ଚିନ୍ତା କରନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ। ଆମ ଓଡ଼ିଶାରେ କଣ ତ୍ରିନାଥ ମେଳା ମନେ ଅଛି? ତ୍ରିନାଥ ମେଳା, ବ୍ରହ୍ମା ବିଷ୍ଣୁ ମହେଶ। କିନ୍ତୁ ଏଇ ବ୍ରହ୍ମା ବିଷ୍ଣୁ ମହେଶ ଏ ତିନି ଜଣ ତ୍ରିନାଥ, ହଁ, ବ୍ରଜରେ ଭଗବାନଙ୍କର ଭଜନ କରୁଛନ୍ତି। କଣ କରୁଛନ୍ତି? ଏଠି ଦାସ ରୂପରେ ଗିରିରାଜ ଉପରେ ଦାସ ହେଇକି ସେବା କରୁଛନ୍ତି। ସେଠି ନନ୍ଦୀଶ୍ୱର ପର୍ବତ ରୂପରେ ଭଗବାନଙ୍କ ଗୁଆଳ ଗୋମାତାଙ୍କ ସେବା କରୁଛନ୍ତି। ଏଠି ହଁ ବର୍ଷଣାରେ ଚତୁର୍ଭୁଜ ଚତୁର୍ମୁଖ ବ୍ରହ୍ମା ଭଗବାନଙ୍କର ଅନ୍ତରଙ୍ଗ ଲୀଳାରେ ସାହାଯ୍ୟ ବା ସହାୟକ ହଉଛନ୍ତି। ତା ଆମେ କହିବା କଥା ହଉଛି, ବ୍ରଜ ହଉଛି ଶ୍ରେଷ୍ଠ ସ୍ଥାନ, ଯୋଉଠି ବ୍ରହ୍ମା ବିଷ୍ଣୁ ମହେଶ ସେବକ ରୂପ ଯାନ୍ତି। ତାହେଲେ ସାଧାରଣ ଦେବାଦେବୀ କଥା କଣ କହିବା ଆମେ, ତା ଚର୍ଚ୍ଚା କଣ କରିବା ଆମେ? ତାପରେ ଦ୍ୱିତୀୟ କଥା ହଉଛି, ବ୍ରଜରେ ସମସ୍ତ ଧାମ ପରିପୂର୍ଣ୍ଣ। ଯେମିତି କୁହାହଉଛି ନା, ଭଗବାନ ମଥୁରାରେ ନା ଦ୍ୱାରକାରେ ପୂର୍ଣ୍ଣ ଭଗବାନ, ପୂର୍ଣ୍ଣ ପୁରୁଷ, ପୂର୍ଣ୍ଣ ପୁରୁଷ ଭଗବାନ। କିନ୍ତୁ ମଥୁରାରେ ଭଗବାନ ପୂର୍ଣ୍ଣ ପୁରୁଷ, ପୂର୍ଣ୍ଣତର ପୁରୁଷ ଭଗବାନ। କିନ୍ତୁ ବୃନ୍ଦାବନରେ ଭଗବାନ ହଉଛନ୍ତି ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ, ଲାଷ୍ଟ, ଆଉ ତାଠୁ ଉପରେ କିଛି ନାହିଁ, ବୁଝିଲେ? ସେଇଟା ହଉଛି ବୃନ୍ଦାବନ। ଆଉ ଭଗବାନ କହନ୍ତି, ବୃନ୍ଦାବନ ପରିତ୍ୟଜ୍ୟମ ପାଦମ ଏକ ନ ଗଚ୍ଛାମି। मैं ବୃନ୍ଦାବନ ଗୋଟେ ପାଦ ବି ଛାଡ଼ିକି ବାହାରୁ ଯାଏ ନାହିଁ। ଇଏ ତାଙ୍କୁ କ୍ଲିୟରଲି କହିଛନ୍ତି, ବୃନ୍ଦାବନ ଛାଡ଼ିକି ଗୋଟେ ପାଦ ବି ମୁଁ ବାହାରକୁ ଯାଏ ନା। ଏ ଭଗବାନ ନିତ୍ୟ ନିବାସ କରୁଛନ୍ତି। ଆପଣମାନଙ୍କର ପରମ ସୌଭାଗ୍ୟ, ସେଇ ବୃନ୍ଦାବନ ଆପଣମାନେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କର ଆନନ୍ଦ କଥା ସୀମା ନାହିଁ ଯେ ଆପଣମାନେ ବହୁ ଜନ୍ମର ତପସ୍ୟା, ହଁ, ବହୁ ଜନ୍ମର ଭକ୍ତିର ଫଳରେ ଆପଣ ଭଗବାନଙ୍କର ଘରେ ପ୍ରବେଶ କରୁଛନ୍ତି। ଚିନ୍ତା କରନ୍ତୁ, ଭଗବାନଙ୍କର ଘରେ, ଭଗବାନଙ୍କ ଧାମରେ ପ୍ରବେଶ କରୁଛନ୍ତି। ହଁ, ଧନ୍ୟ ଧନ୍ୟ ଆପଣଙ୍କର ଜୀବନ କି ଆପଣଙ୍କର। ମୁଁ ଯେମିତି କହିଲି ନା, ବେଳେବେଳେ ମୁଁ କହେ ଯେ ଆପଣ ଜଣେ ଚିନ୍ତା କରନ୍ତୁ, ଆପଣ ଆମେରିକା ଯିବା ପାଇଁ କହୁଛନ୍ତି, କେତେ, ହଁ, ଆମେରିକା ଭିଜା ପାଇଁ ଆପଣଙ୍କୁ କେତେ ଏତେ ଇଜି ହେଇଯାଉଛି? ସାଧାରଣ ଯେ ପର୍ଯ୍ୟନ୍ତ ଆମେରିକା ଏମ୍ବାସି ଆପଣ ଷ୍ଟାମ୍ପ ଦଉନି ଭିଜା ପାଇଁ, ଆପଣ ପ୍ରବେଶ କରିପାରିବେନି। ସେଇଭଳି ଭାବରେ ଆପଣ, ପ୍ରଭୁପାଦ କହନ୍ତି ବେଳେବେଳେ, by simple purchasing a train or plane ticket, you cannot be in Vrindavan. କେବଳ ଟ୍ରେନ୍ ପ୍ଲେନ୍ ଟିକେଟ୍ କରିଦେଲେ ବୃନ୍ଦାବନ ଆପଣ ପହଞ୍ଚି ପାରିବେନି। ମୁଁ ଆଶା କରୁଛି ଆପଣ ସେଇ ବୃନ୍ଦାବନରେ ପ୍ରବେଶ କରିବେ, ଯେଉଁ ବୃନ୍ଦାବନରେ ଭଗବାନ ନିତ୍ୟ ଲୀଳା ଚାଲିଛି ବର୍ତ୍ତମାନ ପାଇଁ, ଯେଉଁଠି ନିଧିବନ ସେବାକୁଞ୍ଜ ଅଛି। ଆଜି ମଧ୍ୟ ଲୋକ କହନ୍ତି, କହୁଛନ୍ତି ନୁହେଁ, ସତ୍ୟ ତାହା, ପ୍ରତ୍ୟେକ ଦିନ ସେଇ ଲୀଳା ରାସଲୀଳା ଚାଲିଛି।
ହଁ, ଯେମିତି ଜଗନ୍ନାଥ ପୁରୀରେ ସେମିତି ସବୁ ଜାଗାରେ ଭଗବାନ ନିତ୍ୟ ଲୀଳା ତାଙ୍କର ନା ନିତ୍ୟ ଲୀଳା ଚାଲିଛି। ହଁ, ଯୋଉଠି ରାସଲୀଳା ହଉଛି, ଯୋଉଠି ଭଗବାନ ରାତି ପାନ ଖାଆନ୍ତି ଏବଂ ସୁନ୍ଦର ଫିନ୍ଦର ସବୁ ପଡିଥାଏ ରହିଥାଏ। ଆପଣ ଯିବେ ମଧ୍ୟ ସେବା କୁଞ୍ଜ, ନିଧିବନ ଏସବୁ ଦର୍ଶନ କରିବେ। ନିଧିବନରେ ପ୍ରତ୍ୟେକ ଦିନ ରାସ ହୁଏ ଏବଂ ରାସଲୀଳା ଦର୍ଶନ କରିବେ ଆପଣ। ଏବଂ ସେଇ ମଧ୍ୟରାତ୍ରି ହବା ପରେ ସେଇ ସ୍ଥାନ ତ୍ୟାଗ କରି ସିଏ ଗୋଟେ କୁଞ୍ଜରେ ଆସିକି ବାସ କରନ୍ତି। ସେଇଠି ରାଧାରାଣୀ ଏବଂ ଗୋପୀମାନେ ତାଙ୍କର ଚରଣ ସେବା, ଅନ୍ୟ ସେବା କରନ୍ତି। ସେଟା ସେବା କୁଞ୍ଜ କୁହାହଉଛି। ନିଧିବନ ହଉଛି ରାସମଣ୍ଡଳ ଏବଂ ସେବା କୁଞ୍ଜ ହଉଛି ଯୋଉଠି ସେବା କରିପାରୁଥିଲେ। ତେଣୁକରି ପରମ ସୌଭାଗ୍ୟ ଆପଣମାନଙ୍କର। ହଁ, ଏସବୁ ଲୀଳାସ୍ଥଳୀ ଆପଣ ଦର୍ଶନ କରିବେ। ମତେ ଚତୁର୍ଭୁଜ ପ୍ରଭୁ କହୁଥିଲେ କିଛି କିଛି ଲୀଳା କହିବା ପାଇଁ। ମୁଁ ଗୋଟେ ଛୋଟ ଲୀଳା କହିବି, ଯୋଉଠି ଭଗବାନଙ୍କର ଗୋଟେ ପିଲି ପୁକୁର ଅଛି, ସେଇଟା ଆପଣ ଦର୍ଶନ କରିବେ ବର୍ଷଣାରେ। ପିଲି ପୁକୁର, ସେଠି ଅନେକ ତ ଲୀଳା ଅଛି, ଗୋଟେ ଦିନ ମାନେ କହିବା ପାଇଁ ଅନେକ ଲୀଳା ଅଛି, କିନ୍ତୁ ଗୋଟେ କଥା କହିବି। ସେଠି ସେଇ ପିଲି ପୁକୁରରେ କଣ ହେଇଛି? ପୋଖରୀଟା ପିଲି ପୁକୁର ମାନେ କଣ? ପୋଖରୀ ମାନେ ଆପଣ ଓଡ଼ିଶାରେ ପୋଖରୀ କହନ୍ତି ନାଇଁ କି? ଆଉ ପିଲି ମାନେ କଣ? ହଳଦିଆ, ହଳଦିଆ ପୋଖରୀ। ଆରେ ପୋଖରୀଟା ହଳଦିଆ କେମିତି ହବ? ଏଇଟା ଗୋଟେ କଣ କଥା? ସେ ପିଲି ପୋଖରୀର ରହସ୍ୟ କେମିତି ମୁଁ କହୁଛି। କେମିତି ହେଇଛି ନା, ଥରେ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, ରାଧା ରାଣୀ ଦୁର୍ବାସା ମୁନିଙ୍କ ପାଖରୁ ଗୋଟେ ବର ପ୍ରାପ୍ତ କରିଥିଲେ। ଦୁର୍ବାସା ମୁନି କାର୍ଯ୍ୟ କାଳକ୍ରମରେ କୋଉଠି ମିଳନ ହେବା ପରେ ରାଧାରାଣୀଙ୍କୁ ସେ ଗୋଟେ ବର ଦେଇଥିଲେ, ଏଇ ବାଳିକା ଯଦି ସେ ରୋଷେଇ କରେ ଏବଂ ତା ରୋଷେଇ ଘରରେ ଯେ ରାନ୍ଧିଥିବା ଜିନିଷ ଯଦି କିଏ ଖାଏ, ତାହେଲେ ସେ କେବେ ଆଉ ବୁଢ଼ା ହବ ନାହିଁ, ତାକୁ ବେମାର ହବ ନାହିଁ। ଚିନ୍ତା କରନ୍ତୁ, ଯଦି ଭାରତ ବର୍ଷରେ କିମ୍ବା ଓଡ଼ିଶାରେ ଯଦି ଗୋଟେ ସନ୍ଦେଶ ମିଳିଯାଏ କି ଏଇ ଘରର ଝିଅ ଯଦି ରୋଷେଇ କରି ଦିଏ, ଖାଇଲେ କେହି ବୁଢ଼ା ହବନି, ରୋଗ ହବନି, କଣ କରିବେ ଆପଣ? ବିଶ୍ୱବାସୀ ଆସିକି ଲାଇନ ଲାଗିଯିବ ନା କଣ? ଭାଇ, ଆମେ ଯେମିତି ହଉ ମତେ ଟିକେ ମିଳୁ, ତାଙ୍କୁ ଆମେ କୋଟି ଟଙ୍କା ଦେବୁ, ଲକ୍ଷ ଟଙ୍କା ଦେବୁ, କିନ୍ତୁ ଆମକୁ ଟିକେ ତା ହାତରେ ତିଆରି ରୋଷେଇ ମତେ କାହାକୁ ଖାଇବାକୁ ମିଳେ। ରାଧାରାଣୀଙ୍କୁ ଦୁର୍ବାସା ମୁନି ଦେଲେ କି ଇଏ ଯିଏ ରୋଷେଇ କରିବ, ଯିଏ ଖାଇବ, ସିଏ କେବେ ବୁଢ଼ା ହବ ନାହିଁ, ଆଉ ମରିବ ନାହିଁ ଏବଂ କୌଣସି ରୋଗ ବ୍ୟାଧି ହବ ନାହିଁ। ସେଇଥିପାଇଁ ତ କୃଷ୍ଣ ନବଯୌବନମ ଚ, ଭଗବାନ କୃଷ୍ଣ କଣ ସିଏ ବୁଢ଼ା ହେଲେ କି? ବୁଢ଼ା ହେଲେ ନାହିଁ, ବ୍ୟାଧି ହେଲା ନାହିଁ, ଆଉ ମରିଲେ ବି ନାହିଁ, କାରଣ ସେ ରାଧାରାଣୀଙ୍କ ଦ୍ୱାରା ହାତରେ ତିଆରି ହେଇଥିବା ଭୋଜନ କରୁଥିଲେ। ଏଇ ଖବରଟା କଣ ହେଇଛି, ମା ଯଶୋଦାଙ୍କୁ ଜଣା ପଡ଼ିଯାଇଛି। ଆଉ ସେମିତି ଜାଣିନାହାନ୍ତି। ମା ଯଶୋଦାଙ୍କୁ ଜଣା ପଡ଼ିଛି କି ମୋ ସାଙ୍ଗର ଝିଅଟି ଏଭଳି ବରପ୍ରାପ୍ତ କରିଛି। ତାକୁ ସେ ନନ୍ଦଗାଁও ଡାକିନେଲେ। କହିଲେ, ହେ, ତାର ସାଙ୍ଗ ହଉଛନ୍ତି କିଏ? କୀର୍ତ୍ତିଦା। ହଁ, ନନ୍ଦ ବାବାଙ୍କର ସାଙ୍ଗ ହଉଛନ୍ତି ବୃଷଭାନୁ। ତେଣୁ ଯଶୋଦା ମାଙ୍କର ସାଙ୍ଗ, ସିଏ ବି ରାଜା ଥିଲେ, ଇଏ ବି ରାଜା, ଇଏ ବି ରାଣୀ, ସିଏ ବି ରାଣୀ। ସେ କହିଲେ, ମୁଁ ଗୋଟେ ଅଳି କରୁଛି ଯେ ମୁଁ ତ ବୃଦ୍ଧ ଅବସ୍ଥାରେ ମୋର ଗୋଟିଏ ପୁତ୍ରରତ୍ନ ପାଇଲି, କୃଷ୍ଣ ବଳରାମ ଆମେ ପାଇଲୁ, କିନ୍ତୁ ଆମ ଘରେ ତ ଝିଅ ନାହିଁ, ଆମେ ତ ବୁଢ଼ା ହେଇଗଲୁଣି, ବୃଦ୍ଧ ହେଇଗଲୁଣି, କିନ୍ତୁ ଇଏ ତୁମର ଯୋଉ ଝିଅଟି ଅଛି ସିଏ ଟିକେ ଆସିକି ମୋତେ ସାହାଯ୍ୟ କରନ୍ତାନି? କାରଣ ତମର ତ ଦୁଇଟା ଝିଅ ଅଛି, ରାଧା ଅନୁରାଧା, ନୁହେଁ କି? ମୋତେ ଯଦି ଟିକେ ସାହାଯ୍ୟ କରନ୍ତା, ଆଉ ତମ ଝିଅଟି ସାହାଯ୍ୟ କରନ୍ତା, ତାହେଲେ କ'ଣ ହୁଅନ୍ତା, ମୁଁ ଉପକୃତ ହୁଅନ୍ତି। ତେଣୁକରି ସେ କ'ଣ କଲେ, ଆଉ ସାଙ୍ଗ କଥା, ହଁ, ନିଜ ଭଉଣୀ ଭଳି ତାଙ୍କ କଥା ସେ ଅବମାନନା ନ କରି ରାଧାରାଣୀକି ଯେତେବେଳେ ଟିକେ ବଡ଼ ବଡ଼ ହେଇଗଲେ, ରାଧାରାଣୀ ଜାଣିପାରିଲେ, କୁକିଂ ଫୁକିଂ କରିବା ବିଷୟ ଜାଣିପାରିଲେ, ତାଙ୍କୁ ସେ ପଠେଇ ଦିଅନ୍ତି। ଆଜି ମଧ୍ୟ ସେଇ ସ୍ଥାନ ଅଛି ଯେଉଁ ନନ୍ଦଗାଁରେ ପାବନ ସରୋବର ତଟ ପରେ 22ଟା ଚୁଲା ଥିଲା। ଏ 22ଟା ଚୁଲାରେ ରାଧାରାଣୀ ରୋଷେଇ କରନ୍ତି ପ୍ରତ୍ୟେକ ଦିନ। ଏବଂ ମହାରାଜ କହନ୍ତି, ରାଧାରାଣୀ ଥରେ ଯୋଉ ଆଇଟମଟା କରିଥାନ୍ତି, ସେ ଆଇଟମଟା କେବେ ନେଭର ରିପିଟ୍, ଆଉ ତାପରେ ସେଟାକୁ ସିଏ କରନ୍ତି ନାହିଁ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ରାଧାରାଣୀ ସକାଳେ ଯାଆନ୍ତି ଏବଂ ଭଗବାନ କୃଷ୍ଣଙ୍କ ପାଇଁ ରୋଷେଇ କରିଦିଅନ୍ତି ଏବଂ ରଖିକି ଆସନ୍ତି। ଭଗବାନ କୃଷ୍ଣ ଗୋଚାରଣ କରି ଆସିବା ପରେ ସେ ପ୍ରସାଦ ପାଆନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ଦିନ କରୁଥାନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟିଏ ସ୍ତ୍ରୀର କାମନା କ'ଣ? ମୋ ପୁଅ ପାଇଁ ଗୋଟିଏ ଭଲ ବୋହୂ ପାଇବି। ଏବଂ ଆଉ ଯାହାର ଝିଅ ଅଛି ସିଏ କହନ୍ତି, ମୋ ଝିଅ ପାଇଁ ଗୋଟିଏ ଭଲ ଜୋଇଁ ପାଇବି। ଏଇଟା ସ୍ୱାଭାବିକ। ପ୍ରତ୍ୟେକ ଗୃହସ୍ଥ ଭକ୍ତ ଚାହାନ୍ତି ମୋ ଝିଅଟା ଗୋଟେ ଭଲ ଜୋଇଁ ମିଳୁ। ଆଉ ଯାହା ପରେ ଝିଅ ଜୋଇଁ ଅଛି, ପୁଅ ଅଛି, ସେ କହୁଛି ମୋତେ ଗୋଟେ ସୁନା ଭଳିଆ ବୋହୂ ମିଳୁ ନା କ'ଣ? ତେଣୁକରି ସିଏ ଦେଖୁଛନ୍ତି ପ୍ରତ୍ୟେକ ଦିନ ଆସୁଛି ଝିଅଟି, ସୁନ୍ଦର ରୋଷେଇ କରୁଛି, ସୁନ୍ଦର ଭାବରେ ସବୁ କାର୍ଯ୍ୟ କରୁଛି। ତାର ସେବା ଭାବ ଏବଂ ତା ନିଜର ସାଙ୍ଗର ଝିଅ ଛୁଆ ଦିନୁ ସେ ଦେଖିଛି। ହଁ, ତା ମନରେ ଭାବ ଆସୁଛି, ମୁଁ କହି କହି ମୁହାଁମୁହିଁ କହିପାରୁନାହିଁ। ଏଇଟା ତ ମାନେ ଏଇ କଥାଟା ସବୁ କୁହାଯାଏ ନାହିଁ, ସେଥିପାଇଁ ମଧ୍ୟସ୍ଥ କରାଯାଏ ନା କଣ? ହଁ, ଆଜିକାଲି କଲିଯୁଗରେ ବେଲଜ୍ଜା, ଲୋକର ଲଜ୍ଜା ନାହିଁ। ତେଣୁକରି କଣ କାହାକୁ ନା କିଏ କୋଉଠି ପ୍ରପୋଜ ଦେଇ ଦଉଛି, ମେସେଜ ତା ଫୋନ ନମ୍ବର ମାଗି ନଉଛି, କାହାକୁ ଗୋଟେ କିଏ ମେସେଜ କରିଦଉଛି, ହଁ ମୁଁ I propose କରିଦଉଛି। ସିଏ ତ ସବୁ ଲଜ୍ଜାହୀନ ଲୋକ ନା ଆମର ଆଜିକାଲି ବର୍ତ୍ତମାନ ପାଇଁ। ତାପରେ ଆମେ ତ ସବୁ ଶୂଦ୍ର ନା, ସେ ତ ଶୂଦ୍ର ନୁହନ୍ତି, ବୁଝିଲେ କି? ଶୂଦ୍ର ମାନଙ୍କର ଲଜ୍ଜା ନଥାଏ, କିନ୍ତୁ ଯିଏ ବ୍ରାହ୍ମଣ, ଯିଏ ବୈଶ୍ୟ, ଯିଏ କ୍ଷତ୍ରିୟ, ତାଙ୍କର କିଛି ନା କିଛି ଲଜ୍ଜା ଥାଏ। ବ୍ରାହ୍ମଣ ସବୁଠୁ ବେଶୀ ଲଜ୍ଜା ଥାଏ, ତାପରେ କ୍ଷତ୍ରିୟରେ କମ। ଶୂଦ୍ରଙ୍କ ମଧ୍ୟ, ବୈଶ୍ୟଙ୍କର ଥାଏ ମଧ୍ୟ ଲଜ୍ଜା, କିନ୍ତୁ ଶୂଦ୍ରଙ୍କ ମଧ୍ୟରେ ସେ ଲଜ୍ଜା ନଥାନ୍ତି। ଏଇ ଯୋଉ ଆଜିକାଲି ସହରରେ ଝିଅ, ଯୋଉ ଝିଅମାନେ ସେ ଡିସ୍କୋ ଡ୍ୟାନ୍ସ କରୁଛନ୍ତି, ସେ କଣ? ସେ ସବୁ ବା ଶୂଦ୍ର। ତା ନାଁ ସରନାମ ହେଇପାରିଥାଏ, ଦାସ ମହାନ୍ତି କଣ ହେଇପାରିଥାଏ। ସେ କରଣ ଘରର ଝିଅ ହେଲେ କଣ, ସେ ଏକଦମ ମହାଶୂଦ୍ର, ବୁଝିଲେ ନା? ଯୋଉମାନେ ଡିସ୍କୋ ଡ୍ୟାନ୍ସ କରୁଛନ୍ତି, ଷ୍ଟେଜରେ ନାଚୁଛନ୍ତି ଝିଅମାନେ, ଏସବୁ କଣ? ଏସବୁ ଶୂଦ୍ର, ଲଜ୍ଜା ନାହିଁ ତାଙ୍କର, ଲଜ୍ଜା ବୋଲି କିଛି ନାହିଁ। ସେ ଶରୀର ଅଙ୍ଗଭଙ୍ଗୀ ଦେଖେଇ ପଇସା ରୋଜଗାର କରୁଛନ୍ତି, ବେଲଜ୍ଜା, ବୁଝିଲ କି ନା? ସେ ଯାହା ହଉ, ଏଇଭଳି ଭାବରେ ତାଙ୍କୁ ସିଏ ମନେ ମନେ ଭାବୁଥାନ୍ତି ଯେ ଏଇ ଝିଅଟି ମୋର ଯଦି ବୋହୂ ହୁଅନ୍ତା, ମୋ ତାହେଲେ ଆଉ ତାକୁ ବାରମ୍ବାର ସେ ଯାଉଛି ଆସୁଛି ଯିବା ଦରକାର ନାହିଁ। ଆଉ ମୋ ଘରେ ବୋହୂ ହେଲେ ମୋ ପୁଅ ବି ସୁନ୍ଦର, ଆମେ ବି ରାଜା ଘର, ସିଏ ବି ରାଜା ଘର ଯଦି ହୁଅନ୍ତା, ଏମିତି ମନେ ମନେ ପ୍ରତ୍ୟେକ ଦିନ ଭାବୁଥାଏ ମା ଯଶୋଦା। ପ୍ରତ୍ୟେକ ଦିନ ଏଇଭଳି ଭାବରେ ମନେ ମନେ ଭାବି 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 ଚିନ୍ତା କରି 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 ରହିଥାଏ, କିନ୍ତୁ କିଛି ତା ସାଙ୍ଗ କୀର୍ତ୍ତିକା କହିପାରେ ନାହିଁ, କିନ୍ତୁ ରାଧାରାଣୀ କହିପାରେ ନାହିଁ। କିନ୍ତୁ ଦିନେ କଣ ହେଇଛି, ଏମିତି କରୁ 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 ଦିନେ କଣ ହେଇଛି, ଆଉ କଣ୍ଟ୍ରୋଲ କରିପାରିନାହାନ୍ତି ମା ଯଶୋଦା, ଆଉ କଣ୍ଟ୍ରୋଲ କରିପାରି ନାହାନ୍ତି। ସେ କଣ କରିଛନ୍ତି, ରୋଷେଇ ଘର ସରିଯାଇଛି, ରୋଷେଇ ହବା ପରେ ସେ ରୋଷେଇ ଘରକୁ ଯାଇଛନ୍ତି ସ୍ୱୟଂ ମା ଯଶୋଦା। ଆଉ ତାଙ୍କର ଯୋଉ ହଳଦୀ, ଆପଣ ଜାଣିଛନ୍ତି ଆଜି ଆଗରେ ଏମିତି ଫ୍ୟାକ୍ଟ୍ରି ହଳଦୀ ପାଉଡର ଥାଏ। ଆଗରେ କଣ ହୁଅନ୍ତେ, ହଳଦୀ ହଁ ବାଟିକି ରଖିଥାନ୍ତି ନା କଣ? ସେଇଠି ଟିକେ ମୁଁ ଦେଖିଛି, ମୁଁ ଦେଖିଛି ହଳଦୀ ବଟା ହଁ ଥାଏ। ହଁ, ସେ ହଳଦୀ ବଟା ଥାଏ, ତାକୁ ରୋଷେଇରେ ଢାଳି ଦିଆଯାଏ ନା କଣ? ଆଜିକାଲି ଅଛି କି ଆଉ ନା ହଳଦୀ ପାଉଡର ପକେଇ ଦଉଛ ନା କଣ? ଆଗରୁ ମସଲା ଶିଳ ଦେଇକି ହଁ ହଳଦୀ ବଟା, ମସଲା ବେସର ବଟା ବାଟୁଥାନ୍ତି। ସେ ହଳଦୀ ବଟା ଥିଲା। ସେ କଣ ଆପଣ ଜାଣିଛନ୍ତି, ବାହାଘର ପୂର୍ବରୁ କଣ ହୁଏ, ଲୋକ ହଳଦୀ କରନ୍ତି ନା କଣ? ଆଉ ମା ଯଶୋଦା ଆବେଶରେ ଆସିଯାଇଛନ୍ତି, ବୁଝିଲ, ଆବେଶ ଭାବରେ ବିହ୍ୱଳ ହେଇଯାଇଛନ୍ତି। ବିହ୍ୱଳ ହେଇକି ତାକୁ ଧରି ପକେଇକି, ସେ ଝିଅଟୁ ଧରି ପକେଇଛନ୍ତି, ଆଉ ରାଧାରାଣୀକୁ ଧରିକି ସେଇ ଯୋଉ ଘରେ ରୋଷେଇ ଘରେ ଯୋଉ ହଳଦୀ ଥିଲା, ହଳଦୀ ବଟା ସେ ତାଙ୍କ ହାତରେ, ଗୋଡରେ, ମୁଖରେ ସବୁ ଲଗେଇ ଦେଇଛନ୍ତି। ତା ଅର୍ଥ କଣ? ମାନେ ରାଧାରାଣୀ କହୁଛନ୍ତି, ହଁ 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 ମା, ମେୟା ମେୟା ମେୟା, आप क्या कर रहे हैं, क्या कर रहे हैं, क्या कर, ଏମିତି କହୁଛନ୍ତି। ସିଏ ରହୁଛନ୍ତି, ଏମିତି କରିବା କଥା ନୁହେଁ, କଣ କାହିଁ କରୁଛ, କାହିଁ କରୁଛ, ଏମିତି କହୁଛନ୍ତି। କିନ୍ତୁ ମନେ ମନେ ହୃଦୟରେ ତାର ସେ ଆନନ୍ଦ ନେଉଛନ୍ତି। କାହିଁକି? ସେ ଜାଣିପାରିଲେ। ଦେଖନ୍ତୁ, ସିଏ ବାହା ହେବା ପାଇଁ, ଆପଣ ଜାଣିଥିବେ ଭାରତ ବର୍ଷରେ ଆମର ଗୋଟେ ସଂସ୍କୃତି ଅଛି। ହଁ, ବେଳେ ବେଳେ ମତେ ଏଇ ବ୍ରଜରେ ଥରେ ପ୍ରଶ୍ନ ପଚାରିଥିଲେ ଜଣେ କି ଏଇ ଯୋଉ ଗୋପୀମାନେ ଯାଇକି ପୂଜା କରୁଥିଲେ କାତ୍ୟାୟନୀ ଦେବୀ, ସେ ତ ଛୋଟ ଛୋଟ ବାଳିକା ମାନେ ଥିଲେ, ତାଙ୍କୁ କିଏ କେମିତି ବୁଝିଲେ ସିଏ ଯେ ପୂଜା କରିବା କଥା? ଏ ଆମର ଭାରତ ବର୍ଷ ସଂସ୍କୃତି ଅଛି, ଛୋଟ ଛୋଟ କୁମାରୀ, ଏକ ବର୍ତ୍ତମାନ କୁମାର ପୁନେଇ ଓଷା ଆସିବ, କୁମାର ପୁନେଇ ଓଷା ଗୋ ଫୁଲ ବଉଳ ବେଣୀ ଗାଆନ୍ତିନି? ସେ ଛୋଟ ଛୋଟ ଛୁଆମାନେ, ବଡ ବଡ ଝିଅମାନେ ଗାଉଥିବେ, ତା ଛୋଟ ଛୋଟ ଛୁଆମାନେ ତାଙ୍କ ପଛରେ 4, 5 ବର୍ଷ, 6 ବର୍ଷ, 7 ବର୍ଷ ନା କଣ? ମନେ ଅଛି ଆପଣମାନଙ୍କର? ଏଇଟା ଜାଣିନି ସହରରେ ହଉଛି କି ନାହିଁ, କିନ୍ତୁ ଆମେ ଗାଁରେ ସେଇଟା ଦେଖିଥିଲୁ। ଗାଁରେ ରାତି ଏଇ କାର୍ତ୍ତିକ ମାସ କୁମାର ପୂର୍ଣ୍ଣିମା ଯେତେବେଳେ ଓଷା ଆସିବ, ହଁ ଛୁଆମାନେ ସବୁ, ହଁ ସବୁ ଗାଁ ରାତି ସାରା ସେ ସବୁ ଗାଆନ୍ତି, ଭଗବାନଙ୍କର କୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳା ସବୁ ଗାଇ ଗାଇ ଗାଆନ୍ତି ସବୁ। ସେଇଭଳି ଭାବରେ ତାଙ୍କୁ ଶିକ୍ଷା ଦିଆଯାଏ, ଛୁଆଦିନୁ ଶିକ୍ଷା ଦିଆଯାଏ। ମା କହେ, ଚାଲେ ମା ଚାଲେ, ଆଜି ସୋମବାର ପରା, ଆଜି ଟିକେ ଶିବଙ୍କୁ କ୍ଷୀର ଚଢେଇ ଦେ, ଟିକେ ବେଲପତ୍ର ଦେଇଦେ, ତୋତେ ଗୋଟେ ଭଲ ପତି, ମାନେ ତୋତେ ଗୋଟେ ଭଲ ତୋର ଭଲ ସ୍ୱାମୀ ବା ପତି ପ୍ରାପ୍ତ ହବ। ସେ ଛୁଆ ଦିନ ଠାରୁ ତାକୁ ଗୋଟେ ଟ୍ରେନିଂ, ଏଟା ସଂସ୍କାର ନୁହେଁ କି? ଆମେ ପ୍ରଣାମ କରିବା, ପରିକ୍ରମା କରିବା, ମୋ ସୋମବାରକୁ ମନ୍ଦିର କରିବା, ମଙ୍ଗଳବାରକୁ ହନୁମାନ ମନ୍ଦିର ଯିବା, ଏଇଟା କଣ ପିତା ମାତା ପୁଅମାନଙ୍କୁ ଝିଅମାନଙ୍କୁ ମା ମାନେ ଶିଖେଇଥାନ୍ତି, ବୁଝିଲେ ନା? ତେଣୁକରି ଏଇ ଯୋଉ ଘରେ ବିବାହ ହବା, ହଳଦୀ ହବା, ଏଇଟା ଗୋଟେ ସ୍ୱାଭାବିକ କଥା।
ତେଣୁ ହଳଦୀ ଯେତେବେଳେ କରିଛନ୍ତି, ସେ ବୁଝିପାରିଛନ୍ତି ଯେ ଯଶୋଦା ମାତା, ଯଶୋଦା ମୟା ମତେ ବହୁ ରୂପେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ଏଇ କଥା ସେ ନିଜେ ନିଜେ ବୁଝିପାରିଛନ୍ତି ଏବଂ ହୃଦୟ ଭିତରେ ଆନନ୍ଦ ବାହାରେ ବାହାରେ କହୁଛି, ନା ନା ନା, କଣ କରୁଛ, କଣ କରୁଛ, କାହିଁ କରୁଛ ଏମିତି, କାହିଁ କରୁଛ, କେମିତି କରୁଛ, ଏମିତି କହିକି ସିଏ ଆଉ ରୋଷେଇ ସରିଯାଇଛି। ବର୍ତ୍ତମାନ ସେ ହଳଦୀ, ହାତରେ ହଳଦୀ ଲାଗିଛି, ଗୋଡ଼ରେ ହଳଦୀ ଲାଗିଛି, ମୁହଁରେ ହଳଦୀ ଲାଗିଛି। ସେ ହଳଦୀ ଲଗା ଶରୀରରେ ଅତି ହସି ହସି ପ୍ରସନ୍ନ ରୂପରେ, ପ୍ରସନ୍ନ ଚିତ୍ତରେ ସିଏ ବର୍ଷଣା ଫେରି ଯାଉଛନ୍ତି। ବର୍ଷଣା ଫେରି ଯାଉଛନ୍ତି କାହିଁକି ନା ଆଜି ମୋ ମା ଯଶୋଦା ମତେ ବହୁ ରୂପରେ ଗ୍ରହଣ ମନରେ ହୃଦୟରେ ଥିଲା ଆଜି ପ୍ରକଟ କରିଛନ୍ତି। ମୁଁ ଅତି, ସିଏ ଅତି ଖୁସି। କୃଷ୍ଣଙ୍କ ବିନା ରାଧାରାଣୀ କଣ? ଏଇଭଳି ଭାବରେ ପ୍ରସନ୍ନ ଚିତ୍ତରେ ଚାଲି ଯାଇଛନ୍ତି, ଚାଲି ଯାଉଛନ୍ତି ଖୁସି ହସି ଗୋଟେ କିଲ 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 ହସି ହସି ଆନନ୍ଦରେ ଚାଲି ଯାଉଛନ୍ତି। କିନ୍ତୁ ଯିବା ପରେ ହଠାତ୍ ମୁଣ୍ଡରେ ଗୋଟେ ବୋଝ ପଡିଗଲା। ଆରେ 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 ଆରେ, ମୁଁ ତ ବର୍ତ୍ତମାନ ବର୍ଷଣା ପହଞ୍ଚିଗଲି। ବର୍ଷଣାରେ ଯଦି ଆମର ଗାଁ ଲୋକ ଦେଖିବେ, ମୋ ମା ଦେଖିବ, ମୋ ବାପା ଦେଖିବେ, ଅନ୍ୟମାନେ ଦେଖିବେ, ମୋ ଭାଇ ସୁଦାମା ଦେଖିବ, କଣ କହିବେ? କି ତୁ କଣ ନାଟକ କରିକି ଆସିଛୁ? ହଁ, ଇଏ କଣ କରିକି ଆସିଛୁ? ତ ଲଜ୍ଜା ନାହିଁ? ତୁ ଗୋଟେ ହଳଦୀ ମାରିକି ପଳେଇ ଆସିଛୁ, ତାର ତୋର କଣ କୋଉଠି ମାନେ କହନ୍ତି ନା ଲଗ୍ନ ହେଇଯାଇଛି ନା କଣ? କଣ ହେଇଗଲା? ହଳଦୀ ମାରି ଲଗ୍ନ ହେଇଯାଇଛି ନା କଣ? ତେଣୁ ସେଇ ଭୟଭୀତ ହେଇକି ଏ ଆନନ୍ଦ ଥିଲା ବର୍ତ୍ତମାନ ଭୟରେ ପରିବର୍ତ୍ତନ ହେଇଛି। ସେ ଭୟରେ ସେ କଣ କରୁଛି, ମା ରାଧାରାଣୀ ସେ ଗୋଟେ ଗାଁର ପ୍ରବେଶ ପୂର୍ବରୁ ଗୋଟେ ସୁନ୍ଦର ପୁଷ୍କରଣୀ ଥିଲା, ହଁ, ଜଳାଶୟ ଥିଲା, ସେଇଠି ସିଏ ପ୍ରବେଶ କରି ସେ ଦଳି ଦଳି ସେ ହାତ ଗୋଡ଼ ଏବଂ ମୁଖ ଯୋଉ ହଳଦୀ ଲାଗିଥିଲା ତାକୁ ସିଏ ସଫା କରିଛନ୍ତି। ସେଇଠି ସେଇ ହଳଦୀ ପଡ଼ି ସେ ପୁଷ୍କରିଣୀ ହଳଦିଆ ରଙ୍ଗର ହେବା ଦ୍ୱାରା ତାକୁ କୁହାହଉଛି, ସେଠି ଆମେ କହୁଛନ୍ତି ପିଲି ପୁକୁର ବା ହଳଦୀ ପୁଷ୍କରିଣୀ। ହଁ, ଯୋଉଟାକି ମଧ୍ୟ କୁହାଯାଏ, ଆଜି ଆପଣ ଗଲେ ମଧ୍ୟ ସେଠି କହିବେ ପିଲିପୁର କହିଲେ ଏବଂ ପ୍ରିୟା କୁଣ୍ଡ ବି କୁହାଯାଏ। ହଁ, ପ୍ରିୟା, ପ୍ରିୟ, ଅତି ପ୍ରିୟ କାହାର ନା ଭଗବାନଙ୍କର, ରାଧାରାଣୀଙ୍କର ଅତି ପ୍ରିୟ ସେ କୁଣ୍ଡ, ସେ ତାଙ୍କୁ ସେଠି ପ୍ରିୟ ପ୍ରିୟା କୁଣ୍ଡ ମଧ୍ୟ କୁହାଯାଏ। ଏଇଭଳି ସୁନ୍ଦର ଭାବରେ ଅନେକ ଲୀଳା ରହିଛି। ହଁ, ଆଉ ଗୋଟେ ଛୋଟ ଲୀଳା ମୁଁ ନନ୍ଦ ଗୋବର୍ଦ୍ଧନଙ୍କର କିଛି ଲୀଳା କହିଲି ମୁଁ ଆପଣଙ୍କୁ। ଆପଣ ଗୋବର୍ଦ୍ଧନ ଦର୍ଶନ କରିବେ, ଆପଣ ତାପରେ ବର୍ଷଣା ପିଲିପୁର ଦର୍ଶନ କରିବେ। ରାଧାରାଣୀ ଶ୍ୟାମ ସୁନ୍ଦରଙ୍କର ବିଳାସଗଡ଼ରେ ବିଳାସ କରୁଛନ୍ତି, ଦାନଗଡ଼ରେ ଦାନ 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 ବିହାରୀ, ମାନଗଡ଼ରେ ମାନ ବିହାରୀ, ଏବଂ ଆପଣ ଭାନଗଡ଼ରେ ଲାଡଲି ଲାଲ, ହଁ, ଯୋଉ ମୂଳ ମନ୍ଦିର ତାକୁ ଦର୍ଶନ କରିବେ, ଆପଣ ଆନନ୍ଦ ନେବେ। ହଁ, କିନ୍ତୁ ଆପଣ ସେଇଠୁ ଆମେ ନନ୍ଦଗାଁव ଯିବା। ନନ୍ଦଗାଁରେ ଭଗବାନ କୃଷ୍ଣ ବଳରାମ, ପିତା ମାତା ଯଶୋଦା ମୈୟା, ନନ୍ଦ ବାବା, ଧନସୁଖା ମନସୁଖା ରାଧାରାଣୀ, ଏସବୁ ବଡ଼ା ବିଶାଳ ଦରବାର ରହିଛି, ଆପଣ ତାହା ଦର୍ଶନ ମଧ୍ୟ କରିବେ। ସେଇଠି ଗୋଟେ ପୁଷ୍କରଣୀ ଅଛି, ସେଇଟା ନାମ ହଉଛି, ଆଚ୍ଛା, ଏଇ ଦିଟା ପୁଷ୍କରଣୀ ମଝିରେ ଅଛି ପ୍ରେମ ସରୋବର ଅଛି, ଆପଣମାନେ ଯିବେ ପ୍ରାୟ। ହଁ, କିନ୍ତୁ ନନ୍ଦଗାଁରେ ଅଛି ପାବନ ସରୋବର, ତାହା ଆମେ କେବେ ମିଶି କରିପାରିବେ ନାହିଁ। ମୁଁ ଗୋଟେ ଛୋଟ କଥା କହି ଆପଣ ବୁଝିପାରେ, ବୃନ୍ଦାବନ ମହିମା, କୃଷ୍ଣଙ୍କର ମହିମା ଏଇଠୁ ବୁଝାଯିବ। ସେ ପାବନ ସରୋବର, ପାବନ ମାନେ କଣ? ପବିତ୍ର। ହଁ, ପାବନ ସରୋବର ଦୁଇଟା ରହସ୍ୟ ଅଛି। ଗୋଟେ କୁହାହଉଛି ପାବନ ମାନେ ଭଗବାନ ସେଠି ଲୀଳା ଖେଳା କରନ୍ତି, ସେଟା ତାକୁ ପାବନ ପବିତ୍ର କୁହାହଉଛି। ଆଉ କୁହାହଉଛି, ହଁ, ବିଶାଖା ସଖୀଙ୍କର ପିତାଙ୍କ ନାଁ ଥିଲା ପାବନ, ବୁଝିଲେ ନା? ତାଙ୍କ ନାଁ ଥିଲା ପାବନ, ପାବନ ଗୋପ। ସେ ପାବନ ଗୋପ ଏ ସୁନ୍ଦର ପୁଷ୍କରଣୀ କରି ତିଆରି କରି ନନ୍ଦ ବାବାଙ୍କୁ ପ୍ରଦାନ କରିଥିଲେ। ସେଇ ଅନୁସାରେ ତାଙ୍କ ନାଁଟା ହେଲା ପାବନ, ପାବନ ସରୋବର। ଥରେ କଣ ହେଇଛି, ସକାଳେ ସକାଳେ ଭୋର ଭୋର ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ନନ୍ଦ ବାବା ସ୍ନାନ କରତେ ଯାଉଛନ୍ତି ପାବନ ସରୋବରରେ। ଯେତେବେଳେ ପାବନ ସରୋବରରେ ତଟରେ ଯାଇ ପହଞ୍ଚନ୍ତି, ସ୍ନାନ କରୁଛନ୍ତି, ଗାମୁଛାରେ କି ସ୍ନାନ କରିବା ପାଇଁ ଯାଉଛନ୍ତି, ସେ ଦେଖିଲେ ଗୋଟେ ବିଶାଳ କାୟ, କଳା, ଏକଦମ ନିଗ୍ରୋ ଭଳିଆ କଳା, ମାନେ ଏକଦମ କଠୋର କଳା ଶରୀର ଗୋଟେ ବ୍ୟକ୍ତି ସେଇ ନଦୀ, ସେଇ ଯୋଉ ଅଛି ଜଳାଶୟ ଅଛି, ସେଠି ସ୍ନାନ କରୁଛି। ଆଉ ସେ ଫେର ବାହାରକୁ ଆସୁଛି, ପୁଣି ସେ ମାଟିରେ ରଜରେ କଣ କରୁଛି, ଗଡ଼ି ପଡି ଯାଉଛି, ପୁଣି ସ୍ନାନ କରୁଛି, ପୁଣି ଆସୁଛି, ଗଡୁଛି, ପୁଣି ସ୍ନାନ କରୁଛି। ଆରେ ବାବା, ନନ୍ଦ ବାବା ଏସବୁ ଦୃଶ୍ୟ ଦେଖି କହିଲେ, କଣ ହେଲା, କଣ ହେଲା, ଇଏ କାହିଁକି ହଉଛି, ଇଏ କଣ କରୁଛି, ଇଏ କିଏ ସେ, ଏ ଭୂତ ପ୍ରେତ ନା କଣ? ସେ କହିଲେ, ଏ ସାବଧାନ, କିଏ ସେ ତୁମେ, କିଏ ସେ, କୋଉଠୁ ଆସିଛ, କଣ କରୁଛ, ଏମିତି କାହିଁ କରୁଛ ତୁମେ? ସେ କହିଲେ, ଆଜ୍ଞା ହେ ନନ୍ଦ ବାବା, କାହାକୁ କହିବେ ନାହିଁ, ମୁଁ ହଉଛି ପ୍ରୟାଗରାଜ, ମୁଁ ତୀର୍ଥରାଜ ପ୍ରୟାଗ। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ମୋ ଶରୀର କେମିତି କଳା, କାହିଁ କଳା ହେଇଛି? ମୁଁ ଗୋରା ଥିଲି, କଳା ହବାର କାରଣ କଣ ନା ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ, କଟକରୁ, ଓଡ଼ିଶାରୁ, ମହାରାଷ୍ଟ୍ରରୁ ସବୁ ଲୋକମାନେ, ପାପି ଲୋକ ଆସି ତୀର୍ଥରାଜ ପ୍ରୟାଗରେ ସବୁ ସ୍ନାନ କରିକି ଯାଇ ସବୁ ପାପ ଗୁଡା ସେଠି ଛାଡିକି ପଳଉଛନ୍ତି। ତାଙ୍କର ପାପର ପ୍ରଭାବରେ ମୁଁ ଆଜି କଳା ହେଇଯାଇଛି ଏବଂ ସେଇ ପାପ ନଷ୍ଟ କରିବା ପାଇଁ ଆପଣଙ୍କର ଏଇ ଯୋଉ ପୁଅ, ଆପଣ ପୁଅ, ସେ ହଉଛନ୍ତି ପରମ ବ୍ରହ୍ମ। ସେ ସାକ୍ଷାତ ମୋର ପୁଅ ନୁହେଁ, ସେ ପରମ ବ୍ରହ୍ମ, ହଁ, ସାକ୍ଷାତ ଭଗବାନ। ତାଙ୍କରି ଚରଣର ରଜରେ, ତାଙ୍କରି ଚରଣ ରଜ ଏବଂ ତାଙ୍କର ଜଳ ଦ୍ଵାରା ସିଞ୍ଚନ କରି ମୁଁ ପାପକୁ ନଷ୍ଟ କରୁଛି ଆଜ୍ଞା। ଆଉ ମତେ କ୍ଷମା କରିବେ, ମତେ ଆପଣ ବାଧା ଦେବେ ନାହିଁ। ମୁଁ ପ୍ରତ୍ୟେକ ଦିନ ଏଇ ଏଠି ଆସି ମୁଁ ଭଗବାନଙ୍କର ଚରଣର ଜଳରେ ସ୍ନାନ କରି ମୁଁ ନିଜକୁ ପାବନ ବା ପବିତ୍ର କରୁଛି। ସେଥିପାଇଁ ପାବନ ସରୋବର କୁହାଯାଇଛି। ଏଇଭଳି ଭାବରେ ଅନେକ ଲୀଳାସ୍ଥଳୀ ଅଛି, ଆପଣମାନେ ଦର୍ଶନ କରିବେ। ମୁଁ ଆଶା କରୁଛି ଚତୁର୍ଭୁଜ ନାରାୟଣ ପ୍ରଭୁ, ଅନ୍ୟ ଭକ୍ତମାନେ ଆପଣମାନଙ୍କୁ ଗାଇଡ କରିବେ। ଅନେକ ଲୀଳାସ୍ଥଳୀ ଅଛି, ଦର୍ଶନ କରିବେ, ବ୍ରଜବାସ କରିବେ। ହଁ, ଅତି ଆନନ୍ଦର କଥା, ହେ ବ୍ରଜରେ ବାସ କରିବେ, ବ୍ରଜବାସୀଙ୍କ ପ୍ରତି ଅପରାଧ କରିବେ ନାହିଁ। ସଦା ସର୍ବଦା ଯିଏ ଯାହା କହିଲେ ମଧ୍ୟ ନମ୍ର ହୋଇ, ବିନମ୍ର ଭାବରେ, ଭଲ ଭାବରେ, ସୁନ୍ଦର ଭାବ ସେ ନାମ ଜପ କରିବେ। ହଁ, ସମୟ ନଷ୍ଟ କରିବେ ନାହିଁ, ଶୋଇବାରେ ନଷ୍ଟ କରିବେ ନାହିଁ, ପ୍ରଜଳ୍ପ କରିବେ ନାହିଁ, ବାଜ୍ୟ କଥା କହିବେ ନାହିଁ। ଭଗବାନଙ୍କର କୃଷ୍ଣ ଲୀଳା ଯୋଉ ଗ୍ରନ୍ଥ ଅଛି ତାହା ପଠନ କରିବେ ଏବଂ ତାହା ସହିତ ସହିତ ଏଇ ଭକ୍ତି ଭାବରେ ଜପ ବେଶୀ କରିବେ, ଗ୍ରନ୍ଥ ପଢ଼ିବେ। ହଁ, ଏଭଳି ଭାବରେ ଆପଣ ଜୀବନ କିଛି ସମୟ ଯୋଉ ଅମୂଲ୍ୟ ସମୟକୁ ଆପଣ ଧାମରେ ତାକୁ ବାସ କରି ତାର ସମୟର ଫଳ ଉପଯୋଗ କରିବେ, ଏଇ ମୋର ପ୍ରାର୍ଥନା। ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ। ରଣଛୋଡ଼ ରାୟ ପ୍ରଭୁ ଅଛନ୍ତି ମଧ୍ୟ ଥିଲେ, ଆମର ଚତୁର୍ଭୁଜ ନାରାୟଣ ପ୍ରଭୁ और ଅନ୍ୟ ଭକ୍ତମାନେ ଯେଉଁମାନେ, ହଁ, ଜଗନ୍ନାଥ ଦାସ ପ୍ରଭୁ ହାତ ଯୋଡ଼ି ଅଛନ୍ତି। ହରେ କୃଷ୍ଣ, ଧନ୍ୟବାଦ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରଥଲୀଳା, ରଥଯାତ୍ରା ଲୀଳା ଦେବୀ ଦାସୀ ଆଉ ଲେଖା ହେଇଛି, ଅନ୍ୟ ଭକ୍ତମାନେ ଅଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆପଣଙ୍କ ବୃନ୍ଦାବନ ଯାତ୍ରା ଅତି ଆନନ୍ଦମୟ ହେବ ଏବଂ ଆପଣମାନେ ଅତି ଆନନ୍ଦରେ ଭଗବାନଙ୍କର ଦର୍ଶନ କରି ପୁନଃ ଏକାମ୍ର ନଗରୀକୁ ପୁନଃ ପ୍ରସ୍ଥାନ କରିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ଶ୍ୟାମ। ବୋଲ ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ଧନ୍ୟବାଦ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ ପ୍ରଭୁ, ଜୟ।
ପ୍ରଭୁଜୀ, ଆମକୁ ଯଦି ଏମିତି ଆପଣ।